ଶଳା ପଦାକୁ ବାହାରି ଆବେ। ଶଳା କୋଉଠି ଲୁଚିଛୁ ବେ ଶଳା ବିନୁ ଢୋଲିଆ? ଶଳା ପଦାକୁ ବାହାରି ଆବେ। ଆଜି ତତେ ଏ ଭୁଜାଲିରେ ଶଳା ପିସ୍ ପିସ୍ କରି ଛାଣିଦେବି ଶଳାକୁ। ଶଳା ପଦାକୁ ବାହାରି ଆବେ ଶଳା ବିନୁ ଢୋଲିଆ।
ଏଠି କିଏ ତମର ପାଟି କରୁଛି?
ନାଁଟା ମୋର ବାଲା।
ତମେ ଏଠି କାହିଁକି ଆସିଛ?
ଲଗାଏ ସବୁଠି ପାଲା। ମତେ ଯିଏ ଘାଇଲା କଲା, କରିଦିଏ ଫୁଲ ଝାମେଲା।
ତମେ ଏଠି କାହିଁକି ଆସିଛ? କଣ ପାଇଁ ଏଠି ଆସିଛ?
ସେ ବିନୁ ଢୋଲିଆର କଟା ମୁଣ୍ଡଟା ମୋର ଦରକାର। ଆଉ ତା କଟା ମୁଣ୍ଡ ମୁଁ ପାଇଗଲେ ମାଲିକ ମତେ ମୋଟା ଅଙ୍କର ଟଙ୍କା ଦେବେ, ମୋଟା ଅଙ୍କର।
ନାଇଁ, ତାଙ୍କର ଦୋଷ କଣ? ତମେ ତାଙ୍କୁ ମାରିବାକୁ କାହିଁକି କହୁଛ?
ଆରେ ମୋ ଧନ୍ଦା ହେଲା ମର୍ଡର କରିବା।
ନାଇଁ।
ଅର୍ଡର ନେଇଛି ମର୍ଡର ପାଇଁ।
ନାଇଁ।
ମୋ କାମରେ କେବେ ମୁଁ ଖିଲାପ କରିବିନି।
ନାଇଁ, ଦେଖ, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ସ୍ୱାମୀକୁ ଛାଡ଼ିଦିଅ। ମୋ ସିନ୍ଦୁର ସହିତ କାହିଁକି ଖେଳ ଖେଳିବାକୁ ବାହାରିଛ? ମୁଁ ତମର କି ଅପରାଧ କରିଛି?
ସ୍ୱାମୀ, ତୁ ଏଠି?
ବାଲା ଭାଇ, ତମେ?
ମରିନି। ଏ ଛାତି ଭିତରେ ତୋ ସ୍ମୃତିଟାକୁ ସାଇତି ରଖି ଆଜି ଯାଏ ବଞ୍ଚିଛି। ତୁ ସିନା ବାହା ହେଇ ନୂଆ ସଂସାର କଲୁ, ହେଲେ ମୁଁ କାହାରି ହୋଇପାରିଲିନି।
ବାଲା ଭାଇ, ମୁଁ ଆଜି ଏ କଣ ଦେଖୁଛି? ଯିଏ ଦିନେ ମାଝିକୁ ମୋର ବୋଲି କହୁନଥିଲେ, ଉଚ୍ଚ ସ୍ୱରରେ କଥା କହିବାକୁ ଡରୁଥିଲା, ଆଜି ତା ହାତରେ ଭୁଜାଲି। ଏସବୁ କଣ ଦେଖୁଛି ଲୋ ବାଲା ଭାଇ? ମୁଁ ଏସବୁ କଣ ଦେଖୁଛି?
ତୋତେ ଟିକେ ବାହା ହେଇ ଖୁସିରେ ରଖିବି ବୋଲି ଏଇ ଗାଁ ଛାଡି ଏ ସହରକୁ ଚାକିରି କରିବାକୁ ଚାଲି ଆସିଲି।
ବାଲା ଭାଇ,
ଏତେ ବଡ ସହର ଭିତରେ ବହୁତ ଖୋଜିଲି ଲୋ ସାରି, ମୁଁ ଚାକିରି ଖଣ୍ଡିଏ ବହୁତ ଖୋଜିଲି,
ବାଲା ଭାଇ,
ହେଲେ ଚାକିରି ଖଣ୍ଡେ ମିଳିଲାନି। ବରଂ ମୋ ଅସହାୟତାର ସୁଯୋଗ ନେଇ ଏଇ ସମାଜ ମୋ ହାତରେ ଧରେଇ ଦେଲା ଭୁଜାଲି।
ବାଲା ଭାଇ, ଫେରିଆ, ଫେରିଆ ଲୋ ବାଲା ଭାଇ, ସେ ଅମଡ଼ା ବାଟରୁ ତୁ ଫେରିଆ। ଯୋଉ ରକ୍ତକୁ ନେଇକିରି ତୁ ହୋଲି ଖେଳୁଛୁ, ସେ ରକ୍ତ ଦିନେ ତୋ ପାଇଁ ମହଙ୍ଗା ପଡିବ।
ସେ କଥା ମୁଁ ଜାଣିଛି। ଏ ଜୀବନଟା କେତେବେଳେ ଏ ପୁଲିସ ନଚେତ ଏ ଫାଶୀ ଖୁଣ୍ଟରେ ଶେଷ ହେଇଯିବ, ସେ କଥା ମୁଁ ଜାଣିନି। ଆଲେ କେତେ ଦିନ ପରେ ତତେ ଦେଖିଲି। ଯେଉଁ ସାରିକି ନେଇ ଏ ବାଲା ପାଇଁ ପାଗଳ ହେଉଥିଲା, ତାକୁ ଆଉ ତା ଶଙ୍ଖା ସିନ୍ଦୁର ଦେଖି ଏ ଛାତିକୁ ବାଧିଲେ ମଧ୍ୟ ଛାତିରେ ପଥର ରଖି ଖୁସି ହେଉଛି ଲୋ ସାରି, ମୁଁ ଖୁସି ହେଉଛି, କାରଣ ତୋ ଖୁସିରେ ପରା ମୁଁ ଖୁସି। ଆଲୋ ଏ ସାରି, ତୁ କାହାକୁ ବାହା ହେଇଛୁ? ତୋ ସ୍ୱାମୀ କିଏ?
ତୁ ଯାହାକୁ ମାରିବାକୁ ଯାଉଥିଲୁ, ସେଇ ହଉଛି ମୋ ସ୍ୱାମୀ।
ହେ ଭଗବାନ, ଯାହା ହଉ, ଠିକ ସମୟରେ ତୋ ସହିତ ମୋର ଭେଟ ହେଇଗଲା। ନହେଲେ ଏ ଶାରୀଟା ମୋର ସବୁଦିନ ପାଇଁ ବିଧବା ହୋଇଯାଇଥାନ୍ତା, ଆଉ ଏ ବାଲା ସବୁଦିନ ପାଇଁ ଅନୁତାପ ନିଆଁରେ ଜଳି ମରିଥାନ୍ତା।
ନାଇଁ ବାଲା ଭାଇ, ନାଇଁ, ମୋ ସ୍ୱାମୀକି ଛାଡ଼ିଦେଲେ ବାଲା ଭାଇ। ସେ ଜୀବନ ସାରା ଅନେକ କଷ୍ଟ କଲେଣି। ସେ ନିଜେ ଜଳି ଜଳି ଏ ପରିବାରକୁ ଆଲୋକ ଦେଇଥିଲେ। ସେ ଆଲୋକକୁ ଲିଭେଇ ଦେନା ଲୋ ବାଲା ଭାଇ। ମୁଁ ତୋତେ ହାତ ଯୋଡୁଛି, ତୁ ମୋ ସ୍ୱାମୀକୁ କ୍ଷମା କରିଦେ।
କେମିତି ଲୋ ସାରି, କେମିତି ତୋ ମଥାରୁ ସିନ୍ଦୁର ପୋଛି?
ଦେଖିଲି। ତୁ ସିନା ମୋ ପ୍ରେମିକର ସ୍ୱାମୀ ହେଇପାରିଲିନି, ହେଲେ ତ ମୁଁ ତ ପ୍ରେମିକର ଭାଇ ହୋଇପାରିବି ତ?
ବାଲା ଭାଇ।
ଆଲୋ ଆ, ମୋ ହାତରେ ରାକ୍ଷୀ ବାନ୍ଧିଦେ, ତୋ ପ୍ରେମିକରୁ ମତେ ଭାଇ ସଜାଇ ଦେ। ସାରା ଜୀବନ ତୋ ଭାଇ ପରି ମୁଁ ତତେ ସାହାଯ୍ୟ ହେବି ଲୋ। ମୁଁ ତତେ ସାରା ଜୀବନ ସୁରକ୍ଷା ଦେବି ତୋ ଭାଇ ପରି। ଆଲୋ ଆ, ଚାହିଁଛୁ କଣ?
ବାଲା ଭାଇ।
ଆ, ମୋ ହାତରେ ରାକ୍ଷୀ ବାନ୍ଧିଦେ, ତୋ ପ୍ରେମିକରୁ ମତେ ଭାଇ ସଜେଇ ଦେ। ସାରା ଜୀବନ ତୋ ଭାଇ ପରି ମୁଁ ତତେ ସୁରକ୍ଷା ଦେବି। ଆଲୋ ଆ, ମୋ ହାତରେ ରାକ୍ଷୀ ବାନ୍ଧି ଦେ।
ବାଲା ଭାଇ।
ମୁଁ ଏବେ କଣ କରିବି? ସେ ଲୋକଟା ମୋ ପଛରେ ଭୋକିଲା କୁକୁର ପଡ଼ିଛି। ଏ ସୁନସାନ ଜାଗାରେ ମୋର ସାହା ଭରସା ବୋଲି କେହି ନାହାନ୍ତି। ହେ ଠାକୁରେ, ତମେ ମତେ ସାହା ଭରସା ହୁଅ ଠାକୁରେ, ତମେ ମତେ ସାହା ଭରସା।
କି ସୁଖ! ମାଗୁଣି ମଦୁରା କୂଳରେ ବସି ଗେଲ ହବୁ ଗେଲ। ଏ ଅନ୍ଧାର ରାତିରେ ଛାତିରେ ଲାଗିଛି ନିଆଁ। ତୁ ଖୁସି କନିଆ, ମୋ ହଟ୍ଟା କଟ୍ଟା ଅଣ୍ଡିରା। ରାତିର ଉଷ୍ଣତାକୁ ଶୀତଳ କରିବା ପାଇଁ ମା ଟିକେ ହନିମୁନ କରିବା।
ନା, ଇଏ ତୋର ହବା ମୁଁ ପାରିବିନି। ଆପଣ ଯାହା କରିବା କଥା କରନ୍ତୁ, ମୁଁ ପାରିବି, ମୋ ଦ୍ୱାରା ହବ।
ମହାନ୍ତି।
ଲୋ, ରାଜି ହେଇଯାଅ। ହଁ, ସାରେ ଖାଲି ନୁହେଁ ଲୋ, ରାଜି ହେଇଯା। ଏ, ତାକୁ ଶାନ୍ତି କରିଦବ, ଯାହା ବଳିବ ମତେ।
ତମ ଘରେ ତମ ମା ଥିବ, ଭଉଣୀ ଥିବ, ତମ ସ୍ତ୍ରୀ ଥିବ। ତମ ବାବୁଙ୍କ ପ୍ରତି ଯଦି ଏତେ ଦୟା ଅଛି, ତାହେଲେ ସେମାନଙ୍କୁ ଆଣିକି ଦେଇ ଦଉନ।
ଏଇ, ଚାବିଦେଲି। ଶଳା, କୋଉ ରାଣୀ ଇଏ ଗୋଟେ ଚନ୍ଦ୍ରକାଣୀ, ମୋ ମାଇପ, ମୋ ଭଉଣୀ। ସାରେ, ତାକୁ ଏମିତି ଖୁବନ୍ତୁ, ତା ମନ ଶାନ୍ତି ହେଇଯାଉ।
ସତରେ ମହାନ୍ତି?
ସାର୍।
ଟୋକିଟା ଭାରି ଗୁଲଗୁଲିଆ ହେଇଛି। ତାକୁ ଦେଖି ମୋ ପୁରା ଫିଦା ହେଇଗଲି। ଏଇଠି ପଦେ ଗାଇବି।
ଓ, ଆପଣଙ୍କର କୋଇଲି ମଳକଣ୍ଠ ପୁରା ଗାଉନାହାନ୍ତି ପଦେ।
ହଁ, ତାହେଲେ ଗାଇବି।
ହଁ, ଗାଉନାହାନ୍ତି।
तू चीज बड़ी है मस्त मस्त, तू चीज बड़ी है। ମହାନ୍ତି, ଭାରି ବଢିଆ ଲାଗିଛି।
ଛାଡ଼, ଛାଡ଼ କହୁଛି ଭଲରେ, ନହେଲେ ମୁଁ ଚଣ୍ଡୀ ରୂପ ଦେଖେଇଦେବି।
ମହାନ୍ତି କହୁଛି ମତେ ଚଣ୍ଡୀ ରୂପ ଦେଖେଇବ। ଏ ଟୋକି ମୁଁ କାଳିଶୀ ରୂପଟା ଦେଖିନି, ମତେ କାଳିଶୀ ଲାଗିବ। ପ୍ରବଳ ତାଣ୍ଡବ କରିବି, ଇଏ ସମ୍ଭାଳି ପାରିବ ତ?
ଆପଣଙ୍କ ଧନାକୁ ନମସ୍କାର। ହାତ ହେଇଯିବ। ହଁ, ଏଇ, ନଖରା ଦେଖାନା, ରାଜି ହେଇଯା।
ତୁ ଜବାବ ବଢିଆ ଲାଗୁଛୁ, ବଢିଆ ଲାଗୁଛୁ ଟିକେ। ନାଗୁରି ମର୍ଦରାଜ ବାବା ଓଡ଼ିଆକୁ ମା ବିହାରୀ ଧନ୍ଦା କିନ୍ତୁ ମୋର ଦୋ ନମ୍ବରୀ। ଆରେ କମାଣ୍ଡର ପକ୍କା ପ୍ରେସିଡେଣ୍ଟ ରାଜଧାନୀ ଭୁବନେଶ୍ୱର, ହୋମ ଟାଉନ ଜଗନ୍ନାଥପୁରୀ।
ତାର ସେଦିନ ସୀତାଙ୍କ ଆଖିର ସ୍ୱର୍ଣ୍ଣଲଙ୍କା ଜଳିଲା ପରି ତମର ବି ସବୁ ଗର୍ବ ଅହଙ୍କାର ମାଟିରେ ମିଶିଯିବ।
ଏଠି ରାବଣ ଦେହରେ ନିଆଁ ଲଗାଉଥିବା ଜନତା ମାନେ ଗୋଟାଏ ଗୋଟାଏ ରାବଣ। ମହିଷାସୁରକୁ ବଧ କରିଥିବା, ମା ଦୁର୍ଗାଙ୍କୁ ମା ବୋଲି କହୁଥିବା ଜନତା ଗୋଟାଏ ଗୋଟାଏ ବଳାତ୍କାରୀ। ହରେ କୃଷ୍ଣ ହରେ ରାମ କହି କଂସକୁ ରାକ୍ଷସ କହୁଥିବା ଜନତା ଗୋଟାଏ ଗୋଟାଏ ରାକ୍ଷସ। ଆରେ ଟୋକି, ତୁ ମତେ ପ୍ରଶ୍ନ ଶିଖେଇବୁ? ମୁଁ କେମିତି ଶିଖିନି ଆଉ ତତେ ମୁଁ କେମିତି ଶିଖଉଛି ତୁ?
ସ୍ୱାତି, ସ୍ୱାତି, ଏ ସ୍ୱାତି, କଣ ମୋ ଡାକଟା ଶୁଭୁନି ନା କଣ? ଏ ସ୍ୱାତି, ସ୍ୱାତି!
ଏଇଟା ହଉଛି ଜଣେ ଭଦ୍ର ଲୋକର ଘର। ଘର ଭିତରେ କେତେ ଭିଆଇପି ଗେଷ୍ଟ। ଫୋର୍ଥ ନାଇଟ୍ ରାତିରେ ବରକନ୍ୟାର ପାଟି ଶୁଣିଲେ ସେ କଣ ଭାବିବେ, ତମେ ବୁଝିପାରୁଛ ତ?
ତମେ କଣ କରୁଛ ତମେ ଚିନ୍ତା କରିପାରୁଛ ତ? ଆଜି ଆମର ବାସର ରାତି, ତମେ ଶାଢୀ ଖୋଲି ଦେଇ ଟାଇଟ ଜିନ୍ସ ପିନ୍ଧିଛ। ଆରେ ଇଏ କଣ? ହାତରୁ ଶଙ୍ଖା ଚୁଡ଼ି ଓହ୍ଲାଇ ଦେଇ ତମେ ମଡର୍ନ ଗାର୍ଲ ପରି ସଜାଇ ହେଇଛ।
ସାନୁ, ତମେ କହିପାରିବ, ଚମ୍ପା ଗଛରେ ଚମ୍ପା ଫୁଲ ଯେମିତି ଫୁଟିଲେ ଦେଖାଯାଏ, ଏଇ ପୋକ ଗଛରେ କଣ ଦେଖାଯିବ?
What do you mean?
I mean to say, ପାଦ ତଳର ଜୋତା, ପାଦ ତଳେ ରହିବାକୁ ଚେଷ୍ଟା କର।
ଆଜି ପର୍ଯ୍ୟନ୍ତ ମୁଁ ତମର କୋଉ କଥାଟାକୁ ଅମାନ୍ୟ କରିନି। ଏ ସାଥୀ, ଏ ସାଥୀ, କେବଳ ତମରି ପାଇଁ ମୋ ପରିବାରଟାକୁ ମୁଁ ଆଜି ଦୂରେଇ ଦେଲି। ଏମିତି ଗୋଟେ ବଡ ଶାସ୍ତି ମତେ ଦିଅନି। ତମେ ଯଦି ଆଜି ମତେ ପର କରିଦବ, ମୁଁ ଏଠି କାହାର ହେବି? କାହାର ହେବି?
ଶୁଣ, ଆଉ ଥରେ କହିଦଉଛି, ବଞ୍ଚିବାକୁ ଇଚ୍ଛା ଅଛି ତ ମୋ ଇଶାରାରେ ବଞ୍ଚିବାକୁ ଚେଷ୍ଟା କର, ତମ ଇଶାରାରେ ନୁହଁ। କୁଆଡେ ଚାଲିଲ? ଆରେ ପଚାରୁଛି ପରା, କୁଆଡେ ଯାଉଛ?
ମୁଁ ଶୋଇବାକୁ ଯାଉଛି।
ଆଚ୍ଛା, ଆଜି ଭଳି ରାତିରେ ତମେ ଯଦି ବାହାରେ ଶୋଇବ, ଲୋକମାନେ କଣ କହିବେ? ଆଉ ସେଇଥିପାଇଁ ମୁଁ କହୁଛି, ଆଜି ରାତିଟା ଏଇଠି ଏଇ ରୁମରେ ତମେ।
ଏ ସାଥୀ, ଏ, ତମେ ସତ କହୁଛ? ମୁଁ ଏଇ ଘରେ ଶୋଇବି?
ହଁ।
ତମରି ପାଖରେ?
ହଁ ବାବା, ତମେ ଏଇଠି ଶୋଇବ।
ମୁଁ ତ ଭାବିଲି ତମେ
କିନ୍ତୁ ଖଟ ଉପରେ ନୁହଁ, ତମ ସ୍ଥାନଟା ହଉଛି ଖଟ ତଳେ, ଆଉ ମୁଁ ଶୋଇବି ଖଟ ଉପରେ।
ଏ ସାଥୀ, ସବୁ କଥା ଠିକ ଯେ, ଯଦି ଅଜାଣତରେ କିଛି ଭୁଲ ହେଇଯାଏ?
ତମକୁ ମୁଁ ଜୋତାରେ ପିଟେଇବି। ଏଇ ନିଅ, ଏଇଟାକୁ ପାଇ ଏଇଠି ଶୋଇଯାଅ, ମୁଁ ଫ୍ରେଶ ହେଇ ଆସୁଛି।
ଏ ସ୍ୱାତୀ, ଇଏ କେମିତିକା ନାଟକ, କେମିତିକା ନାଟକର ନାୟକ ମୁଁ? ଆରେ ଯୋଉ ସାଥୀ ପାଇଁ ମୋ ପରିବାରଟାକୁ ମୁଁ ଗୋଇଠା ମାରିଲି, ଆଜି ସେଇ ସାଥୀ ମତେ ଗୋଇଠା ମାରିଦେଇ ଚାଲିଗଲା। ଏଇ, ମୁଁ ଏବେ କଣ କରିବି? କଣ କରିବି ମୁଁ?
ଆରେ କାହିଁ କାନ୍ଦୁଛ? କଣ ପାଇଁ କାନ୍ଦୁଛ? ଆରେ ତୁମ ବଡ ଘରେ ଜୋଇଁ ହେଇଛ ପରା। ଏଠି ଯେତେ କାନ୍ଦିଲେ ବି ତୁମ କାନ୍ଦ କେହି ଶୁଣିବେ? ଆଉ ଯୋଉମାନେ ତମକୁ ମଣିଷ କଲେ, ତମେ ସେମାନଙ୍କ ସହିତ ବେଇମାନି କରିଛ, ଆଉ ତାର ପରିଣାମ ତମେ ଭୋଗିବ ତ ଆଉ ଭୋଗିବ କିଏ? ହାଏ?
ଭୁଲ କରିଛି ମୁଁ, ଗୋଟାଏ ମସ୍ତ ବଡ ଭୁଲ କରିଛି। ଦରକାର ନାହିଁ, ଦରକାର ନାହିଁ ଏ ଦାମ୍ପତ୍ୟ ଜୀବନ। ନାଇଁ, ମୁଁ ପୁଣି ଫେରିଯିବି, ମୁଁ ଫେରିଯିବି ମୋ ଭାଇ ଭାଉଜଙ୍କ ପାଖକୁ।
ନାଇଁ, ତମେ ଯେତେ ଚେଷ୍ଟା କଲେ ବି ତମେ ଆଉ ଫେରିପାରିବନି।
ମାନେ?
କାରଣ ନାଗୁଣୀର ନାଗ ଫାଶରେ ତୁମେ ସମ୍ପୂର୍ଣ୍ଣ ଭାବେ ବନ୍ଧା ହେଇଛ। ଆଉ ଯଦି ତୁମେ ଯିବା ପାଇଁ ଚେଷ୍ଟା କର, ତାହେଲେ ସେମାନେ ତୁମ ପରିବାରକୁ ଶାନ୍ତିରେ ବଞ୍ଚିବାକୁ ଦେବେ।
ତାହେଲେ ଏ ପରିସ୍ଥିତିରେ ମୁଁ କଣ କରିବି?
ନାଚିବ, କଣ୍ଢେଇ ପରି ନାଚିବ। ଆଉ ଯଦି କେବେ ଯିବା ପାଇଁ ଚେଷ୍ଟା କର, ତାହେଲେ ସେମାନେ ତୁମ ପରିବାରକୁ ଶ୍ମଶାନ କରିଦେବେ, ଶ୍ମଶାନ।
ନାଇଁ, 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 ସବୁ ଦୁଃଖ ଜଞ୍ଜାଳକୁ ମୁଁ ଚଳ ଚଳ କରି ପିଇଯିବି ପଛେ, ମୋ ପରିବାର ଉପରେ ମୁଁ ଆଞ୍ଚ ଆସିବାକୁ ଦେବିନି। ଏ ନାଗୁଣୀର ଚୋଟରେ ମୁଁ ମରିଯିବି ପଛେ, ହେଲେ ମୋ ପରିବାରକୁ ମୁଁ ମାରି ପାରିବିନି।
Young man, have patience. ଆଖିରୁ ଲୁହ ପୋଛି ଦିଅ। ବଞ୍ଚିବା ପାଇଁ ଅଭିନୟ ଦରକାର। ଅଭିନୟ କରିବା ଶିଖ, ତା ନହେଲେ ଏ ଜୀବନ ଯୁଦ୍ଧରେ ତୁମେ ପୁରା ହାରିଯିବ, ହାରିଯିବ ତୁମେ। ଆସୁଛି।
ଠିକ ଅଛି, ଆଜିଠୁ ମୋ ଛାତିକି ପଥର କରି ମୁଁ ଅଭିନୟ କରି ବଞ୍ଚିବି।
ଶୁଣ, ଏଇଟା।
ରାଜା ଘର, ରାଜା ଘର ପାଠ 2 ଦୁଗୁଣେ 8, ଭୁଲି ନ ଯାଅ ଯେମିତି। ମାଇଣ୍ଡ।
ଏଇ! ହାରିଗଲେ, ହାରିଗଲେ ମୁଁ। ଯେଉଁମାନେ ନିଜ ସୁଖକୁ ସମାଧି ଦେଇ ମତେ ଆଜି ଏ ଦାଣ୍ଡରେ ଠିଆ କରିଥିଲେ, ପାଠ ପଢେଇ ଡାକ୍ତର କରିଥିଲେ, ମୁଁ ଆଜି ସେମାନଙ୍କୁ ଠକି ଦେଲି ଆଉ ନିଜେ ବି ଠକି ଗଲି। ଏଇ ତ ଆରମ୍ଭ। ଏବେଠାରୁ ତ ଖାଲି ଆଖିରୁ ଲୁହ ଝରିବ ଆଉ ଆଖିର ଲୁହକୁ ଓଠରେ ପିଇ ଏ ଅଦରକାରୀ ମଣିଷଟା ବଞ୍ଚି ରହିବ ଆଉ ଚିତ୍କାର କରି କହିବ, ହେ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ଶଳା ଚୋର ଚଣ୍ଡ ଦ୍ୱିତୀୟା, ତୁ ମନ୍ଦିର ବାହାରେ ରହି ଢୋଲ ବଜେଇବା ଲୋକ, ମନ୍ଦିର ଭିତରକୁ ପ୍ରବେଶ କରିବାକୁ ସାହସ କଲୁ କେମିତି ବେ?
ମୁଁ ମନ୍ଦିର ବାହାରେ ବସି ଢୋଲ ବଜାଉଥିଲି। ହଠାତ୍ ଦେଖିଲି ମାଙ୍କ ଶାଢ଼ୀ କାନିରେ ନିଆଁଟା ଲାଗିଯାଇଛି। ମୁଁ ଭାବିଲି ମାଙ୍କ ଶାଢ଼ୀ କାନିରେ ନିଆଁ ଲାଗିବା ଅମଙ୍ଗଳର ସୂଚନା, କାଳେ ବାବୁଙ୍କର ଅମଙ୍ଗଳ ହବ, ସେଇଥିପାଇଁ ମନ୍ଦିର ଭିତରକୁ ପଶି ନିଆଁଟା ଲିଭେଇଦେଲି ବାବୁ।
ତୁ ସବୁ ଜାଣିପାରୁଛୁ?
ବେହି ପୁଅ, ଆମେ ବ୍ରାହ୍ମଣ ନା ଜ୍ୟୋତିଷ କଣ ଅମଙ୍ଗଳ ହେଲା, ଅମୁକ ହେଲା, ଅଶୁଭ ସୂଚକ। ଶଳା ମାରିବି ଗୋଟେ, ମୁଁ ଚାଲି ପାରୁନି।
ନାଇଁ ବାବୁ, ଏଇ ଥରକ ପାଇଁ ମତେ କ୍ଷମା କରିଦିଅନ୍ତୁ। ମୁଁ କଥା କହୁଛି, ଦ୍ୱିତୀୟ ଥର ଭୁଲ ଏମିତି କେବେ ହବନି ବାବୁ।
ଏଇଟା ତୋର ଶେଷ ଚେତାବନୀ। ଯଦି ୟାପରେ ତୁ ଦିଥର ଏମିତି ଭୁଲ କଲୁ ନା, ତାହେଲେ ମାରିଦେବି।
ସାରେ, ବୁଝିଲେ ନା, ଯେ ବାର ବାର ଭୁଲ କରୁଛି। ଆଉ ଏମିତି ଏ ଛୋଟ ଗୁଡ଼ାକୁ ସାର୍ ମୁହଁ ମରିଗଲାଣି। ଏମିତି ଶାସନ କରନ୍ତୁ, ସେ ଯେମିତି ସାଇଜ ହେଇଯିବ। ହଁ।
ନାହାନ୍ତି।
ସାରେ।
ତମେ କେମିତି ଭାବୁଛ ମାଗୁଣି ମର୍ଦ୍ଦରାଜ ବିନା ସର୍ତ୍ତରେ କାହାକୁ ଛାଡ଼ିଦବ? କେବେ ନୁହେଁ।
ନା ନା, ମୁଁ କହୁଛି ଏବେ ଯୋଉ ଭୁଲ କଲା ତାର ଶାସ୍ତି।
ମୁଁ ଏଇଟାକୁ ଏମିତି ଏକ ନାମ ଦେଇଛି, ନା ଏଇଟା କାନ୍ଦି ପାରିବ ନା ହସି ପାରିବ।
ମୁଁ ଆଉ ସେ କଥା ଜାଣିନି, ସବୁର ସୂତ୍ର କଣ। ମୁଁ କହୁଛି, ଏବେ ଯୋଉ ଭୁଲ କଲା ଏମିତି ଶାସ୍ତି ଦିଅନ୍ତୁ, ସେ ଯେମିତି ପୁରା ସାଇଜ ହେଇଯିବ।
ଠିକ ଅଛି ଭାଇ।
ହଁ।
ଏବେ ଯୋଉ ଭୁଲ କରିଛି ତ ଶାସ୍ତିଟା ତମେ ଦେଖ। ତୁ ଏବେଠୁ ଭଲ ଭାବେ ଢୋଲ ବଜେଇବୁ। ଯେତେବେଳେ ସେ ତତେ ନ ବୋଲି କହିଛି ବନ୍ଦ କରିବା ଲାଗି, ଯଦି ଢୋଲ ବନ୍ଦ କରିଦେଲୁ ଗଲାନି, ଗଣି ଗଣି 1700 ବାର ଚାବୁକ ମାଡ଼ ଖାଇବୁ। ଏମିତି ଢୋଲ ବଜେଇବୁ, ଲୋକେ କହିବେ ରାଜା ଘର ଢୋଲ ବାଜୁଛି, ରାଜା ପୁଅର ବାହାଘର ହଉଛି, ମନ ଭାରି ଖୁସି ହେଇଯିବ। ଏ, ବଜା।
ଏଇ।
ବଜା। ବଜା।
ବାଜିବ ବାବୁ?
ହଁ, ବାଜିବ।
ମୋ ଦେହରେ ଯେତେ ବଳ ଅଛି ସବୁ ବଳ ଏଇ ଢୋଲରେ ସାରିଦେବି। ଆଜି ଏମିତି ଢୋଲ ବଜେଇବି ଯେ ଏ ଆଖପାଖ ଚାରିଖଣ୍ଡ ଗାଁରେ ଲୋକ ଜାଣିବେ ରାଜା ଘରେ ଢୋଲ ବାଜୁଛି। ଆଜି ପରା ରାଜା ପୁଅର ବାହାଘର। ବାଜିବ ବାବୁ, ଏଥର ଢୋଲ ବାଜିବ।
ବଜା, ବଜା, ବଜା।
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 କଥା ମୁଁ ଦଉଛି କହିଲି ତିଥିରେ, ସଜେଇବି ତତେ ମୋ ସୁନା କନିଆ। ତୋରି ପାଇଁ ପ୍ରିୟା ମୁଁ, ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ, ତୋରି ପାଇଁ।
ଆଲୋ ରାଣୀ, ତୁ ଏଠି ପୁଣି ବଧୂ ବେଶରେ?
ମତେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛୁ? ଏ ରତ୍ନା ଭାଇ, ଆଉ କେଇଟା ମୁହୂର୍ତ୍ତ ପରେ ମୁଁ ରାଜା ଘରର ବୋହୂ ହେଇଯିବି। ଦେଖୁନୁ ମୁଁ କେମିତି ହସୁଛି।
ଏ ରାଣୀ,
ତୁ କଣ ଖୁସି ନୁହଁ?
କିଛି ନ କହିଲେ ବି ତୋର ଏ ହସ ଘର ଦୁଇ ଆଖି ଭିତରୁ ମୁଁ ସବୁ ଜାଣିପାରୁଛି, ସବୁ ଜାଣିପାରୁଛି ମୁଁ। ଏ ରାଣୀ, ତୁ ତ ରତ୍ନା ଭାଇଟାକୁ ଭୁଲିଗଲୁ କେମିତି?
ଏ ରତ୍ନା ଭାଇ, ଗୋଟେ ହାତ କି ଆଖି ନଷ୍ଟ ହେଇଗଲେ ମଣିଷ ବଞ୍ଚିପାରେ, ହେଲେ କଲିଜା ବିନା କଣ କେହି କେବେ ବଞ୍ଚିପାରେ? ତୁ ପରା ହଉଛୁ ମୋ ଛାତିର କଲିଜା। ତୋତେ ଛାଡି ମୁଁ ବଞ୍ଚିବି କେମିତି?
ତାହେଲେ ଏ ବାହାଘର, ତୋର ଏ ବଧୂ ବେଶ?
ସବୁ ମୋ ଶଙ୍କରା ଭାଇ ପାଇଁ। ସେ ମତେ ଟଙ୍କା ନେଇ ରାଜା ଘରେ ବିକ୍ରି କରିଦେଇଛି। ଆଉ ବେଦୀ ଉପରେ ବସି ବାହା ହେବାଟା ରାଜା ପୁଅର ଗୋଟେ ବାହାନା।
ବାହାନା?
ହଁ।
ଆଲୋ, କି ବାହାନା?
ଆସନ୍ତା ସାଧାରଣ ନିର୍ବାଚନ ମଣ୍ଡଳୀ ପାଇଁ ସେମାନେ ମତେ ବିଧାୟକ କରିବେ, ଆଉ ଏମାନଙ୍କ ଇଶାରାରେ ମୁଁ କାମ କରିବି।
ଏମାନେ ତତେ କେବେ ଶାନ୍ତିରେ ବଞ୍ଚିବାକୁ ଦେବେନି ଲୋ। ତୋର ଏଇ ପଣତ କାନିଟା ଆଖି ଲୁହରେ ଭିଜିଯିବ।
ଏ ରତନା ଭାଇ, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ମୋ ପାଖରେ ପରା ତୁ ଅଛୁ। ମୁଁ ତତେ ଦେଖିଲେ ନା ସବୁ ଦୁଃଖ କଷ୍ଟ ଭୁଲିଯିବି। ସତ କହୁଛି ରତନା ଭାଇ, ମୁଁ ସବୁ ଦୁଃଖ କଷ୍ଟ ଭୁଲିଯିବି।
କଥା ମୁଁ ଦଉଛି କହିବି ଧୀରେ, କଥା ମୁଁ ଦଉଛି କହିବି ଧୀରେ, ସଜେଇବି ତତେ ମୋ ସୁନା କନିଆ। ତୋରି ପାଇଁ ପ୍ରିୟା ମୁଁ, ତୋରି ପାଇଁ।
ବାହ ବାହ ବାହ! ଶଳା, ମୁଁ ବେଦୀରେ ବର ବେଶ ହେଇ ଭକୁଆ ହେଇ ଚାହିଁ ରହିଛି। ଏ ଶାଳୀ ମାଇକିନିଆ ଆସି ଏ ପୁରୁଷଟାକୁ କୁଣ୍ଢେଇ ବସି। ଏଠି କଣ କରୁଛୁ ଲୋ? ମୁଁ ସେଣେ ବସିଛି, ତୁ ଏଠି ତାକୁ ଭଲ ବହୁତ ଉପଦ୍ରବ କଲୁଣି ନା? ଆଜି ତତେ ଏଇଠୁ ମାରୁ ମାରୁ ମାରି।
ଯାହା ଭୁଲ କରିଛି, ଭୁଲ କରିଛି। ରାଣୀର କିଛି ଭୁଲ ନାହିଁ ବାବୁ, ତାକୁ ଛାଡ଼ି ଦିଅନ୍ତୁ ବାବୁ।
ଛାଡ଼ିଦେ, ଛାଡ଼ିଦେ, ତୁ ତାକୁ ନେଇକି ପ୍ରେମ କରିବୁ ନା?
ଦେଖ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ତାକୁ ମାରନି, ତମେ ତାକୁ ଛାଡ଼ି ଦିଅ।
ଏ କି ଅପୂର୍ବ ଯୋଡ଼ି! ଶଳା, ତାକୁ ମାରିଲା ବେଳକୁ ୟାକୁ କାଟୁଛି, ୟାକୁ ମାରିଲା ବେଳକୁ ତାକୁ କାଟୁଛି। ଶଳା, କୁଣ୍ଢେଇକି ଭଲ ରାସଲୀଳା କରୁଛୁ ଆଉ। ଏଇ, ଯିବୁ ନା ଖାଇବୁ ଫେର?
ଭଲ ଲୋକ ଅଛି ତ ରାଣୀକୁ ଛାଡ଼ି ତୁ ଯଦି ତୁ ମୋ ରାଣୀ ଉପରକୁ ହାତ ଉଠାଉ, ତାହେଲେ ଢୋଲରେ ପିଟି ପିଟି ତତେ ମୁଁ ମାରିଦେବି।
ଓ ଶଳା, ମୋ ମୁହଁରେ ଜବାବ ଦବୁ? ଶଳା, ମୋ ଘରେ ଚାକିରି କରୁଛୁ, ମୋ ଦାନା ଖାଉଛୁ, ପୁଣି ମୋ ଦେହରେ ଜବାବ ଦବୁ?
ଆରେ ଶୁଣିଲା ପାଗଳ ମଦରା, ଆମ ଭଳିଆ ଅମଣିଷ ମାନଙ୍କୁ, ନିଷ୍ପେଷିତ ମଣିଷ ଗୁଡାକ ତମ ଅତ୍ୟାଚାର ସହିପାରିବେନି। ବେଳେବେଳେ ଏମିତି ତମ ଉପରକୁ ହାତ ଉଠାଇବା ହାତ।
ଏ ରାଣୀ, ଚାଲ, ମୋ ସାଙ୍ଗରେ ମୋ ଘରକୁ ଚାଲ। ତତେ ଏଠି ଆଉ ମୁଁ ଛାଡ଼ି ଦେଇପାରିବିନି।
ଓ ବାବନ ମର୍ଦରା, ଏଠି ଚାଲେ ମୋ ଲୀଳା। ଏ ଭାଇ, ଏ ଶଳା ଚାକରଟା ମୋ ଉପରକୁ ଯେତିକି ମାଡ଼ ମାରି, ତୁ ତାକୁ ସେତିକି ପ୍ରହାର ଜୋତାରେ ପିଟିବୁ।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
କଣ କହିଲୁ? ପାରିବୁ?
ତୁ କାହିଁକି ସେ କଲୁ? ତୁ କଣ ଜାଣିନୁ କି ଯୋଉ ନଈଟା ଆମ ବସ୍ତି ଦେଇ ରାଜା ଘର ଗାଁକୁ ଯାଇଛି, ତାକୁ କେବେ ଫେରିବାର ଦେଖିଛୁ? ସିଏ ଯେତେବେଳେ ଫେରିନି, ତାହେଲେ ମୁଁ କେବେ
ଏମିତି ଅଦିନରେ ଭାଙ୍ଗିଯିବ, ଭାଙ୍ଗିଯିବ ସେ ଘରଟା।
ଭାଙ୍ଗି ଯାଉ କି ଛିଡି ଯାଉ, ସେଥିରେ ତୋର କଣ ଯାଇ ଆସେ? ତୁ ମତେ ସବୁଦିନ ପାଇଁ ଭୁଲି ଯା।
କଥା ମୁଁ ଦେଇଛି, କହିଲି ତିଥିରେ, ସଜେଇବି ତତେ ମୋ ସୁନା କନିଆ।
ଭାଗଲ ବାବୁ, ଭୁଲି ଯାଇଛି ମୋର। ରାଣୀ ହଉଛି ରାଜା ଘରର ବୋହୂ। ତାର ପାଦକୁ ମୁଁ ସରିହେବିନି। ତାକୁ ଧରି ନେଇ ମୁଁ ମସ୍ତ ବଡ଼ ଭୁଲ କରିଛି, ଭୁଲ କରିଛି ମୁଁ।
ଆଲୋ ହେ ରାଣୀ!
ରାଣୀ!
ମୁଁ ଯାହା କହିଲି ସେଇଆ କରିବୁ ନା ତୋ ତଣ୍ଟି ଚିପି ଶେଷ କରିଦେବି।
ରୁହ, ତମେ ଚାହୁଁଛ ନା ରତନାପୁର ତମ ଜୋତାରେ ପାହାରେ ମାରେ? ଠିକ ଅଛି, ରାଣୀ ତା ରତନାକୁ ମାରିବ, ମାରିବ ତ ରତନାକୁ।
ଆଲୋ ଆଲୋ, ଏ ରାଣୀ, ତୁ ସିନା ମୋ ପ୍ରେମିକାରୁ ମୋ ସ୍ତ୍ରୀ ହେଇପାରିବୁନି, ହେଲେ ମୋ ଯଶୋଦା ମା ତ ହେଇପାରିବୁ। ମୋ ଯଶୋଦା ମା ହେଇ ମୁଁ କରିଥିବା ଭୁଲ ପାଇଁ ତୁ ମତେ ଶାସ୍ତି ଦେଲ ରାଣୀ। ତତେ ତ ରତନା ଭାଇର ନିୟମ।
ଖାଲି ମାଗିଆ, ମତେ ଟିକେ ସୁଖ ଶାନ୍ତି କିଛି ଦବୁ ତତେ କାଇଁ ରଖିବି? ଆଜି ତତେ ମାରୁ ମାରୁ ମାରିଦେବି।
ଜାଗାରେ ମାଡ଼, ଜାଗାରେ ମାଡ଼। ଜନ୍ମ ହେଇଯିବ ନା।
ଏଇଠି ମୋ ମନ ହେଇଛି ମାନେ ଜମା ଛାଡ଼ିବିନି। ଏଇଠି ମଦନି, ଆଜି ଇଚ୍ଛା ହେଇଛି ମାନେ ଜମା ଛାଡ଼ିବିନି।
ରକ୍ଷା କର। ଇଏ ସାର୍ ରାତିର ତିନିଥର, ଦିନର ତିନିଥର ଖଟକୁ ଡାକୁଛି, ତଥାପି ତା ମନ ଶାନ୍ତି ହଉନି। ସେ ଡୁଗୁନି ଖିଆଟା କଣ ଦେଇଗଲା କୋ ମୁଁ ସତା 8 ମାସ ରହିଛି।
ବଦନୀ, ମୋର ଇଚ୍ଛା ହେଲା ମାନେ ଜମା ଛାଡ଼ିବିନି।
କି
ତମେ ନନା କି?
କବି ପଦେ ଲେଖିଲେ।
ହଁ, ନାଇଁ।
କଣ ଲେଖିଲେ? ଏଠି ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ, କେମିତି ହବ ଖେଳ? 1, 2, 3, start. ଏଠି ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ, କେମିତି ହବ ଖେଳ? ଇଏ ଉଲ୍ଟା ଖେଳ ପୁଅ ଚଲେଇଛନ୍ତି। ନା, ଇଏ ତମର ଇଏ କି ବେଶ? ଆଁ? ନା, ନା।
ଓ ସାର ଜନ ଉଠିଛି, ଛାଡୁ।
ଛାଡ଼ିବୁନି।
ସେ ରେପ ଉପରେ ରେପ କରି ଚାଲେ।
ମୋ ପୁରା ଜୋରଦାର ଧରିଛି
ଓ। ନା, ତୁ ଗୁଣିଖିଆ ଗୁଣିଖିଆ ତୋରି ପୁରେ।
ଏ ଯୋଗନିଖିଆ।
କି ଚେର ଦେଲୁ ଖାଇକି ମୁଁ ଏକବାର ମୋ ଅବସ୍ଥା କହ ନା।
ଏ ଯୋଗନିଖିଆ।
ଏଇ ଦୁଇ ବଳ, ଏଇ ଭାଲା ସବୁ ବଳ ଖଣ୍ଡକ ବଳ ସବୁ ଗଲାଣି। ସବୁ ପ୍ରକାର ସେଲାଇନି ସେ ବହୁଛି। ରାମ ରାମ, ମୁଁ ଆଉ ସହିପାରିବିନି। ରକ୍ଷା କର ବାବା, ରକ୍ଷା କର।
ଲାଗୁଛି ଏ ଗଦଟା ବୋଧେ ଉଲ୍ଟା ଲାଗିଗଲା। ଆଉ ନହେଲେ ଏମିତି କେମିତି ହେଲା? ହଉ ହଉ ହଉ, ହେଲା ତାହେଲେ କିଛି ବ୍ୟସ୍ତ ନାହିଁ, ଚିନ୍ତା କରିବାର ବି କିଛି ନାହିଁ। ମୁଁ ଆସିଲି ମାନେ ଆଉ କିଛି ଚିନ୍ତା ନାହିଁ, କିନ୍ତୁ ଗୋଟେ ବ୍ୟବସ୍ଥା କରିବା ନା ଆଉ।
କଣ ବ୍ୟବସ୍ଥା ହବ?
ତମେ ଜମା ଚିନ୍ତା କରନି। ତାର ବ୍ୟବସ୍ଥା ମୁଁ କରିଦେବି। ତମେ ହଉଛି ଅଣ୍ଡିରାରୁ ମାଇ ହେଇଯିବ, ଆଉ ସିଏ ମାଇରୁ ଅଣ୍ଡିରା ବି ହେଇଯିବ। କିନ୍ତୁ ମୋର କିନ୍ତୁ ଗୋଟାଏ ସର୍ତ୍ତ।
କିରେ, କି ସର୍ତ୍ତ?
ସର୍ତ୍ତଟା ହଉଛି ଏଇଆ, ତମେ ଅଣ୍ଡିରାରୁ ମାଇ ହେଲା ପରେ ଆଉ ସେ ମାଇରୁ ଅଣ୍ଡିରା ହେଲା ପରେ ଗେଲିକି ନେଇକି ମୋ ସାଥିରେ ମୁଁ ପଳେଇବି।
ଆମର ଗୋଟିଏ ବୋଲି ମାଇକିନା, ତାକୁ ପୁଣି ନେଇଯିବୁ ନା?
ଆଉ ମୁଁ ନେମିନି, ଆଉ କଣ ତମେ ନବ ନା? ଇଏ ସୁନ୍ଦର ଟେମ୍ପୁଲ ମାଲିକ ତମ ଭଳିଆ ଗୋଟେ ଟେମ୍ପୁଲ।
ଆଉ ମିଳିବ ନା?
ମିଳିବ ନା ମାନେ? ମୋ ମାଲଟାକୁ ତମେ ନେଇ ଯାଇ କହୁଛ ମିଳିବ ନା? ଯୁଆଡେ ପାରି ସିଆଡେ ବୁଲିଯାଉ ତ କେମିତି ହବ ଯେ? କି କେମିତି ହବ? ତମେ ଯଦି ଏଥିର ରାଜି ହବ ତାହେଲେ କୁହ, ବ୍ୟବସ୍ଥା କରିବି।
ତୁ ଏ ନେଇଯା, ନେଇଯା, ମୋର ଦରକାର ନାହିଁ, ତୁ ନେଇଯା।
ନେଇଯିବି ତ?
ମତେ ଏଇଟା
ଛୁଆ
ମଦ ଭଳିଆ ଟିକେ ଆସିଗଲା ନା କଣ?
ଆସିଲାଣି ନା?
ହଁ।
ଲାଗୁଛି ନା?
ହେଲେ ଏଇ ଛୁଆଟା
ଏ ଗୋଟା ଗୋଡ଼ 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 ଟିକେ ହଲେ ହଲେ ଦଉନ ଦେଖିବ ଟିକେ।
ହେଇଠି ନାଳ ଭାଇ।
ହଁ।
ତମେ?
ପୁଣି ନାଳ ତୋତେ କହିଥିଲି ନାଳ ନାହିଁ ବା ତା ବି ନାହିଁ। ହଉ।
ତମେ କେତେବେଳେ?
ମୁଁ ଆଇଲି ବହୁତ ବେଳେ। ତ ରଙ୍ଗ ମୁଁ ଦେଖୁଛି ଖାଲି କେମିତି ହଉଛୁ ତୁ। ହଉ ହେଲା, ମୁଁ ସାତ ଆଉ ଚିନ୍ତା କରିବାର ନାହିଁ। ଆଉ ଏ ପେଟର ଯୋଉ ପିଲାଟା କଥା କହୁଛ, ସେଟା ମାତ୍ର ଆଉ 48 ଘଣ୍ଟା ଲାଗିବ, ମାନେ 2 ଦିନ।
ହଉ।
ହଁ, 2 ଦିନ ଭିତରେ ତମେ ସବୁ ମେଲ୍ଟ ହେଇକି ବାହାରିଯିବ। ହେଲା?
ହଁ।
ଆଉ କଣ କହୁଛ?
ନା।
କିନ୍ତୁ ମୋର ପୂର୍ବ କଥା ଯୋଉ କଥା କହିଥିଲି, କଣ୍ଡିସନଟା ଅନୁଯାୟୀ ତମେ ଏବେ ଭଲ ପଳେଇ ଆସିବ, ସିଏ ବି ଭଲ ବାଟକୁ ପଳେଇ ଆସିବ। ତମେ ଅର୍ଥାତ ଅଣ୍ଡିରାରୁ ମାଇ ହେଇଗଲଣି ନା ମାଇ ଅଣ୍ଡିରା ହେଇଗଲଣି, କଣ?
ଗେଲି ପଳେଇବୁ ନା, ତୋର ଗୋଟିଏ ବୋଲି।
ଆସ୍, ତମେ ଅଣ୍ଡିରାରୁ ମାଇ ହେଲଣି ନା ମାଇ ହେଇକି ଅଛ?
ଅଣ୍ଡିରା।
ଅଣ୍ଡିରା ଭଳିଆ ଲାଗୁଛି ତ?
ହଁ,
ତମେ ଏବେ ଭଲ ହେଇଗଲ। ତାକୁ କଣ କହୁଛ ପଳେଇବ ନା ବୋଲି? ମୁଁ ବା ତାକୁ ପଚାରିବାର କିଛି ନାହିଁ। ମୁଁ ବା ମୁଁ କହିଥିଲି ଭଲ ହେଇଗଲା ପରେ ମୁଁ ନେଇକି ପଳେଇ। ମୋ ମାଇଟାକୁ ତମେ ନେଇକି ଯାହା କଲଣି, ଅବସ୍ଥା ଖରାପ।
ନାଳ ଭାଇ।
ହଉ।
ଆମେ ଏଥରକ ଚାଲ।
ମୁଁ ବା ବହୁ କଷ୍ଟ କରିନି, କଣ ନା।
ଆମେ ଆସିଛୁ।
ତୁ କଣ ଏଠି? ଆରେ, ଆଉ ମୋ ପାଖରେ କି କାମ ଅଛି? ହେଁ? ତମେ ମାନେ ମତେ କଣ ଟିକେ ଶାନ୍ତିରେ ରଖେଇ ଦବନି?
ନାଇଁ ରେ ଭାଇ, ମୁଁ ତୋ ହାତ ଯୋଡୁଛି, ତୁ ମୋ କଥା ଟିକେ ଶୁଣ। ହାତ ଯୋଡୁଛି ମୁଁ ତତେ।
କଣ ହେଲା? ଏବେ ତ ଗରମ ଖାଉଥିଲ, ଏବେ ଫ୍ୟୁଜ ଉଡ଼ିଗଲା। ସାନୁ, ଏ ଛୋଟ ଗୋଡ଼କୁ ରେସନ ଛିଣ୍ଡେଇବାକୁ ହେଲେ ଦିନେ ତମ ଘର ଲୋକଙ୍କୁ ଡାକି ସେମାନଙ୍କ ସାମ୍ନାରେ ଏମାନଙ୍କୁ ତମେ ଜିଅନ୍ତା ଶୁଦ୍ଧି ହେଇଯାଅ, ତା ନହେଲେ ନା ଏ ଛୋଟ ଗୁଡ଼ାକ ତମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ଏମିତିରେ ବି ଏ ଛୋଟ ଗୁଡାଙ୍କର ବଞ୍ଚିବା ମରିବା ଆଜି କିଛି ସବୁ ସମାନ ହେଇଯାଇଛି ଭାଉ। ଆରେ ଭାଇ, ତୁ ଯେଉଁଦିନ ଠାରୁ ଆମମାନଙ୍କୁ ପଛ କରି ସେ ଘର ଛାଡି ଚାଲି ଆସିଲୁ, ସତ କହୁଛି ଲୋ ଭାଇ, ଆମର ସେ ମନ୍ଦିର ପରି ଘରଟା ପୁରାପୁରି ମଶାଣି ପାଲଟି ଯାଇଛି। ସେ ଘରେ ତୁ ଯାହାକୁ ଅଧିକ ଭଲ ପାଉଥିଲୁ, ତୋ ଭାଉଜ ବୋଉ ତୋ ଆସିବା ପରେ ପରେ ତୋ କଥା ଭାବି ଭାବି ଖାଇବା ପିଇବା ଛାଡ଼ିଦେଲାଣି ଲୋ ଭାଇ। ଆରେ ଭାଇ, ଯୋଉ ବଡ ଭାଇଟା ଢୋଲ ବଜେଇ ବଜେଇ ତୋତେ ଡାକ୍ତର କରିଥିଲା, ତୁ ଆସିବା ପରେ ପରେ ତତେ ଝୁରି ଝୁରି ସେ ଖାଲି ବାୟା ବାତୁଳ ପରି ହଉଛି ଲୋ ଭାଇ।
ଏଇ, ସେ ଭାଷଣ ବନ୍ଦ କର। ସ୍ୱାତି,
ଦେଖୁଛୁ କଣ?
ଦରୱାନକୁ କହି ଏଇଟାକୁ ଯେତେ ଶୀଘ୍ର ପାରୁଛ ଏଠୁ ବାହାର କର।
ଆଉରେ ଭାଇ, ଆଉ ଏ ଗରିବଟାକୁ ଆମେ ଏତେ ସମ୍ମାନ ଦିଏ ନା, ଦରୱାନ ଡାକିବା କିଛି ଦରକାର ନାହିଁ, ଧକ୍କା ମାରି ବାହାର କରିବା କିଛି ଦରକାର ନାହିଁ, ମୁଁ ଆପେ ଆପେ ଚାଲିଯିବି ଲୋ ଭାଇ।
ଆବେ
ଆରେ ଭାଇ, ମୁଁ ଯଦି ଆଜି ଏଥିରୁ ଖାଲି ହାତରେ ଚାଲିଯିବି ନା, ସତକୁ ସତ ଆମେ ସମସ୍ତେ ଭାସିଯିବୁ ଲୋ ଭାଇ।
ଏ, ଏ, ଆବେ ତୁ ଏଠୁ ଯିବୁ ନା ତୋରି ସାମ୍ନାରେ ତୋରି ଆଖି ଆଗରେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି?
ଏ ଭାଇ, ତୁ ଏମିତି ବଦଳି ଯାନା ରେ, ଏମିତି ତୁ ବଦଳି ଯାନା।
କଣ କହିଲୁ ନନସେନ୍ସ?
ତୋର ଏମିତି ବଦଳିବା ରୂପ ଦେଖିଲେ ନା ସେ ଗଛ ଉପରେ ସବୁ ବହୁରୂପୀ ଏଣ୍ଡୁଅ ଗୁଡାକ ଆତ୍ମହତ୍ୟା କରିଦେବେ ଲୋ ଭାଇ। ତୁ ଏତେ ସ୍ୱାର୍ଥପର ହେଇଯା।
ଆବେ ନନସେନ୍ସ! କଣ କହିଲୁ? ସାନୁ ସ୍ୱାର୍ଥପର?
ହଁ, ଏଇଟା ସ୍ୱାର୍ଥପର। ଆରେ ଏଇଟା ସ୍ୱାର୍ଥପର ହେଇନଥିଲେ ୟାର ପାଇଁ ଯୋଉମାନଙ୍କର ସର୍ବସ୍ୱ ହଜି ଯାଇଛି, ୟାର ପାଇଁ ଯୋଉମାନେ କାଲି ଦାଣ୍ଡରେ ଭିକାରୀ ହେବାକୁ ବସିଛନ୍ତି, କେବଳ ୟାରି ପାଇଁ ଯୋଉମାନେ କାଲି ଘରଟା ନିଲାମ ହେଇଯିବ, ଇଏ ଯେତେବେଳେ ସେମାନଙ୍କ କଥା ବୁଝୁନି, ଏଇଟା କେବଳ ସ୍ୱାର୍ଥପର ନୁହଁ, ଏଇଟା ଗୋଟା ନିମକ ହାରାମ, ବେଇମାନ, କୁକୁର।
ଏଇ ଯାଉଛୁ ନା ଶୁଣ, ମତେ କିଛି ବି ଫରକ ପଡିବନି, ବୁଝିଲୁ?
ଆବେ, ତୋର ଯଦି ଏତେ ସ୍ୱାଭିମାନ, ପର ପାଖରେ ଟଙ୍କା ମାଗିବାକୁ ତୋତେ ଟିକେ ଲାଜ ଲାଗୁନି? ଆରେ ଟଙ୍କାଟା ଯଦି ତୋର ନିହାତି ଦରକାର, ଘରେ ତ ସୁନ୍ଦର ଭାଉଜଟେ ଅଛି, ତାକୁ ନେଇ ବେଶ୍ୟାପଡ଼ାରେ ବିକ୍ରି କରିଦଉନୁ।
ତୋ ଭଳି ଗୋଟେ ମାଡୁଆ ମାଡ଼ ଖାଇବା ଦରକାର, ବୁଝିଲୁ?
ଏ ଭାଇ, କଣ ଥକି ଗଲୁ କି? ମାଲୋ ଭାଇ, ତୋ ମନ ଯେତେ ହଉଛି ଆଜି ସେତେ ମାର, ଟିକେ ବି ପ୍ରତିବାଦ କରିବିନି ଲୋ ଭାଇ। ତା ବଦଳରେ ମତେ 8 ଲକ୍ଷ ଟଙ୍କା ଦେ। ଏ ଭାଇ, ଥରେ ମନେ ପକାଲୋ ଭାଇ, ସେଇ ଘର ଯୋଉ ଘରେ ଆମ ଏନ୍ତୁଳି ତୋଳିଥିଲା, ଯୋଉ ଘର କାନ୍ଧକୁ ଧରି ଧରି ଆମେ ଚାଲିବା ଶିଖିଥିଲୁ, ଯୋଉ ଘରେ ବାରଣ୍ଡାରେ ଭାଇଟା ଘୋଡ଼ା ହଉଥିଲା, ଆମେ ଦି ଭାଇ ତା ପିଠିରେ ବସି କେତେ ଖେଳିଥିଲେ।
ଯୋଉ ଘର ଡିବିରି ଆଲୁଅରେ ପାଠ ପଢି ପଢି ତୁ ଆଜି ଡାକ୍ତର ହେଇଛୁ, ଡାକ୍ତର। କାଲି ସକାଳେ ସେ ଘରଟା ଯଦି ନିଲାମ ହେଇଯିବ, ତମେ କଣ ସତରେ ସହିପାରିବ?
ମୁଁ ଦେଖୁଛି ତୁ ଭଲରେ ଏ ଘରୁ ଯିବୁନି। ଆରେ, ଏ ଘରୁ ବାହାର, ବାହାର ବାହାର। କହୁଛି, ଆବେ ମୋ ଗୋଡ଼ ଛାଡ଼। ଗାଡି ଏଇନା ଦେଖିଲେ ମତେ ଗୋବର ପାଣି ପିଇବାକୁ କହିବେ। ଆବେ ଛାଡ଼।
ମାଡ଼ ମାରିଲ ସହିଲି, ଗୋଇଠା ମାରିଲ ନୀରବ ରହିଲି, ମତେ ଅଛୁଆଁ କହିଲ ତଥାପି ମୁଁ ଚୁପ୍ ରହିଲି। ହେଲେ ଭାଉଜ, ତମକୁ ମୋର ଗୋଟାଏ ପ୍ରଶ୍ନ, ଉତ୍ତର ଦେଇପାରିବ? ଆରେ ମୁଁ ଯଦି ଅଛୁଆଁ, ମତେ ଛୁଇଁଦେଲେ ତମେ ଯଦି ଗୋବର ପାଣି ପିଇବାକୁ ପଡୁଛି, ତମେ ପରା ମୋ ମଝିଆ ଭାଇଟାକୁ ବାହା ହେଇଛ। ସତ କହିଲ ଭାଉଜ, ମୋ ଭାଇର ଓଠଟା ତମ ଓଠକୁ ଯେତେ ଥର ଚୁମୁଥିବ, ମୋ ଭାଇର ଖୋଲା ଦେହଟା ତମ ଦେହକୁ ଯେତେ ଥର ସ୍ପର୍ଶ କରୁଥିବ, ତମେ କଣ ସତରେ ସେତିକି ଥର ଗୋବର ପାଣି ପିଇଛ?
ଚାଲ, ଏଇଟାକୁ ଯେତେ ଶୀଘ୍ର ପାରୁଛ ଏ ଘରୁ ବାହାର କର।
ମୋରି ସାମ୍ନାରେ ମୋ ମିସେସକୁ ତୁ ଏତେ ବଡ଼ ଅପମାନ କରିପାରିବୁ?
ତୁ କେଡ଼େ ନିର୍ଲଜ୍ଜ ନାଇଁ? ଆରେ କହିଲି ପରା। ଆରେ ଦେଖ ରେ ଦୁନିଆ ବାଲା ଦେଖ, ସମସ୍ତେ ଆଖି ଫାଡ଼ିକି ଦେଖ। ନୀଳ ରଙ୍ଗରେ ରଙ୍ଗି ନେଇ ଶୃଗାଳ ଛୁଆଟା କେମିତି ଜଙ୍ଗଲର ରାଜା ଭାବିଛି। ହେଲେ ସେ ଜାଣି ନାହିଁ ଏ ଦିନଟା ସରିଯିବ, ରାତି ପୁଣି ଆସିବ। ଆଉ ରାତି ଆସିଲେ ଶୃଗାଳ ଛୁଆଟା ନିଶ୍ଚୟ ଭୁକିବ। ଭୁକେ ହୋ, ଭୁକେ ହୋ, ଭୁକେ ହୋ। ଆଉ ତାର ଏଇ ଡାକ ଶୁଣି ତାକୁ ଆଶ୍ରୟ ଦେଇଥିବା ଏଇ ଲୋକମାନେ ତାକୁ ମାରି ଗୋଡ଼ାଇବେ। ଠିକ ସେତିକି ବେଳେ ଏଇ ଶୃଗାଳ ମାନେ ହିଁ ତାକୁ ବଞ୍ଚାଇବା ପାଇଁ କିଆ ବୁଦା ମୂଳେ ଜଗି ବସିଥିବେ। ଯାଉଛି ଲୋ ଭାଇ, ଟଙ୍କା ପାଇଁ ଆସିଥିଲି, ନିରାଶ ହେଇ ଫେରିଯିବାକୁ ପଡୁଛି। ହେଲେ ଭାଇ, ଭଗବାନ କରନ୍ତୁ ତୁ ଖୁସିରେ ଥା, ଭଲରେ ଥା। ଆରେ ଭାଇ, ଆମେ ପରା ଦି ଭାଇ ଆମର ସବୁ ଖୁସିକୁ ତତେ ଦାନରେ ଦେଇ ଦେଇ।
ହେ ରତନା, ହେ ରତନା,
ଭାଇ, ତମେ ଏଠି?
ଛି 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 ଛି, ତୋତେ ଭଉଣୀ ବୋଲି କହିବାକୁ ମତେ ଲାଜ ଲାଗୁଛି।
ଭାଇ!
ଆରେ, ଯୋଉ ଦେଶରେ ନାରୀକୁ ମାର ସମ୍ମାନ ଦିଆଯାଏ, ସେ ମା ଆଜି ନିଶାସକ୍ତ। ଯୋଉ ଦେଶରେ ଗୃହିଣୀକୁ ଲକ୍ଷ୍ମୀର ଆସନ ଦିଆଯାଏ, ସେ ଲକ୍ଷ୍ମୀ ହାତରେ ମଦ ବୋତଲ।
ଭାଇ, ଭଲରେ କହୁଛି, ଏଠୁ ଚାଲିଯାଅ, ତା ନହେଲେ।
ତା ନହେଲେ କଣ କରିବୁ? ଏମିତି ତୋ ସ୍ୱାମୀକୁ ମେଣ୍ଢା ବନେଇ ରଖିଛୁ ବୋଲି ତୁ ଭାବୁଛୁ ମତେ ମେଣ୍ଢା ବନେଇ ରଖିବୁ? ଏ ସତୀ, ଏବେ ବି ସମୟ ଅଛି, ସୁଧୁରି ଯା। ତା ନହେଲେ ତୁ ଜୀବନ ସାରା ପସ୍ତେଇବୁ।
ଭାଇ, ଏଇଟା ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତର କଥା, ଆପଣ ମୁଣ୍ଡ ନ ଖେଳେଇଲେ ବହୁତ ଭଲ।
ବାह ବାରେ ଭଳୁଆ ସ୍ୱାମୀ, ବାह! ତୋରେ ସ୍ୱାମୀ ପଡ଼ିବାକୁ 100 ଥଲା। ଆରେ, ଯୋଉ ଭାଇ ଭାଉଜ ତୋତେ ପାଠ ପଢେଇ ଡାକ୍ତର କଲେ, ସେମାନଙ୍କୁ ଗୋଇଠା ମାରି ଗୋଟେ ସୁନ୍ଦରୀ ସ୍ତ୍ରୀ ପାଖରେ ମେଣ୍ଢା ପାଲଟି ଗଲୁ। ଆରେ ଅଙ୍ଗେଲ, ତୋର ଏ ମହାନତା ପାଇଁ ତୋତେ ମୁଁ କି ଉପାଧି ଦେବି? ଏ ପୁରୁଷ ଜାତିର କଳଙ୍କ କହିବି ନା ଏ ପୁରୁଷ ଜାତି ପାଇଁ ଗୋଟେ ବଦନାମ ବୋଲି କହିବି?
ତୁ ହଉଛୁ ଏ ଘର ପାଇଁ ଗୋଟେ ମସ୍ତ ବଡ ଅଭିଶାପ, ଆଉ ତୁ ମୋ ପାଇଁ ଗୋଟେ ମସ୍ତ ବଡ କଳଙ୍କ। ଇଚ୍ଛା ତ ହଉଛି ତୋତେ ମାରିଦେବାକୁ।
ମାରି ଦିଅନ୍ତୁ ଡାଡି, ମାରି ଦିଅନ୍ତୁ। ସେଦିନ ରାମାୟଣରେ ତରଣୀ ସେନ ଯେମିତି ମୁକ୍ତି ପାଇଁ ଚିତ୍କାର, ଆଜି ମୁଁ ଏ ଯମପୁରୀରେ ମୁକ୍ତି ପାଇଁ ଚିତ୍କାର କରୁଛି। ମାରି ଦିଅନ୍ତୁ ଡାଡି, ମତେ ମାରି ଦିଅନ୍ତୁ।
ଶୁଣ, ଆଜି ଯେ ବାଗୁଡ଼ି ବର୍ଦ୍ଦରାଜ ରାସ୍ତାରେ ଯିଏ କଣ୍ଟା ହେଇଛି ସିଏ ମରିଛି, ଆଉ ତୁ ବି ମତେ ସେଥିରୁ ତ୍ରାହି ପାଇବୁନି।
ତଥାପି ମୁଁ କହିବି ଡାଡି, ଏବେ ବି ସମୟ ଅଛି, ଆପଣ ସେ ପାପ ରାସ୍ତା ଛାଡ଼ି ଭଲ ରାସ୍ତାକୁ ଫେରି ଆସନ୍ତୁ। କାରଣ ବାପାର ଅଧା କର୍ମ ଫଳ ବଡ଼ ପୁଅକୁ ହିଁ ଭୋଗିବ। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ବଦଳି ଯାଆନ୍ତୁ, ତା ନହେଲେ ଆପଣ ବହୁତ ପସ୍ତେଇବେ, ବହୁତ ପସ୍ତେଇବେ ଆପଣ।
ଏଇଟାକୁ ଦଇବ ଚାଲିଲାଣି। ଇଏ ଯୋଉ ବାଟରେ ଯାଉଛି, ମତେ ଯୋଉ ଉପଦେଶ ଦଉଛି, କେତେ ବର୍ଷ ବାଟ ମରିବ।
ଡାଡି।
କଣ ହେଲା ଡାଡି?
ଆପଣ ଠିକ ସମୟରେ ଆସି ପହଞ୍ଚିଗଲେ, ତା ନହେଇଥିଲେ ନା ଏଇଟା ମୋ ମୁଣ୍ଡଟା ପୁରା ଖରାପ କରିଦେଇଥାନ୍ତା।
ତୁ ବ୍ୟସ୍ତ ହନା ମା, ଡାଡି ଅଛି, ତୋର ଭୟ କାହାକୁ ଭୟ କରନା। ଶୁଣ, ସେ ରାଣୀଟା ଉପରେ ବଡ଼ ନଜର ରଖ।
ଠିକ ଅଛି।
ବୁଝିଲୁ? ସେଇଟା ଆମ ପାଇଁ ବିପଦ। ତାକୁ ମୋଟେ ଇଏ ଗାଁରେ କିଛି ନଜର ରଖ, ହେଲା? ମୋର ଭାଇ କାମ ଅଛି, ହାତୀ ଯାଉଛି ଆଉ ହେଲା।
ସତୀ ଓ ଅନ୍ଧାର ରାତି, ଖୁସିରେ ସପନ ଆଉ ରାଗିଗଲେ ବିପତ୍ତି। ସ୍ୱାମୀ ମହାଶୟ, ମୋ ଖୁସି ପାଇଁ ତମ ଭାଇକୁ ଆଜି ଏଠି ଯୋଉ ଲେସନ ଶିଖେଇଲ, ସେଥିପାଇଁ ଆଜି ମୁଁ ବହୁତ ଖୁସି, ବହୁତ ଖୁସି ମୁଁ।
ଏ ଅବୁଝା ଆଖିକୁ ମୁଁ କେତେ ବୁଝେଇଲି, ଏ ଅବୁଝା ଲୁହକୁ ମୁଁ କେତେ ବୁଝେଇଲି। ଏ ଲୁହ, ଆରେ ଯଦି ଆସିବାର ଅଛି ଏକୁଟିଆ, ଏମିତି ଲୋକଙ୍କ ଗହଳିରେ ଆସି ମତେ ଲୋକ ହସା କରିଦେ। ମୋ ପିଠି ଥାପୁଡ଼େଇ ଲୁହ କହିଲା, ଏ ବନ୍ଧୁ, ଏ ଗହଳି ଭିତରେ ମୁଁ ପରା ତତେ ଏକୁଟିଆ ଦେଖୁଛି, ସେଥିପାଇଁ ନ ଆସି ଆଉ ରହିପାରିଲିନି। ସତ କହିଲ ବନ୍ଧୁ, ଏ ନିର୍ଜନତାର ମରୁଭୂମିରେ ମୁଁ ଏକା, ଏ ଲୋକମାନଙ୍କ ଭିଡ଼ ଭିତରେ ବି ଏକା। ଏ ସମୟଟା ମତେ ଆଣି ଏମିତି ବଡ଼ରେ ଠିଆ କରିଦେଇଛି, ନା ମୋ ଭାଇ ଭାଉଜଙ୍କର ହେଇପାରେ, ନା ନିଜ ସ୍ତ୍ରୀର। ସତରେ ଗଳି ଭିତରେ ମୁଁ ଆଜି ଏକା। ନାଇଁ, ନାଇଁ, ନାଇଁ। ଏ ଅନ୍ଧାର ସୁନସାନ ନିର୍ଜନ ନିସ୍ତବ୍ଧ, ତମେ ହିଁ କେବଳ ମୋର ସାଥୀ, କେବଳ ତମେ ହିଁ ଏକା ମୋର ଜୀବନ ସାଥୀ।
ମୁଁ ପକେଟରେ ପୁରେଇ ଦେଇଛି, ମୋତେ ସୁବିଧା ହବ।
ଶୁଣ, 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 ଶ୍ରୀଯୁକ୍ତ ବିନୁଆ ନାୟକର ଘର 2 କୋଟି ଟଙ୍କାରେ ନିଲାମ ହୋଇସାରିଛି। ଏଥର ବିନୁଆ ନାୟକ ଓ ତାଙ୍କ ପରିବାର ଘର ଖାଲି କରନ୍ତୁ।
କଣ କିଛି ଶୁଣି ପାରିଲୁନି? ଆମ ବାପ ଅଜା 14 ପୁରୁଷ ଭିଟା ମାଟିଟା 8 ଲକ୍ଷ ଟଙ୍କାରେ ବିକ୍ରି। ଆରେ ସାରି, ଆମେ ଯିବା ଚାଲ। ଏଇ, ଚାଲ, ଆମ ଚାଲ, ଚାଲ।
ଭାଇ, ମୁଁ ଯିବିନି। ମୁଁ ଏ ଘର ଛାଡ଼ିକିରି କୁଆଡ଼େ ଯିବିନି। ଯଦି ଏ ଘର ଛାଡ଼ିକିରି ଯାଏ, ତାହେଲେ ମୋ ଶବକୁ କେଇରେ ମୋ ଶାଳିକି ଯିବ। ମୋ ଶାଳିକି ମୁଁ ଯିବି।
ଆରେ ଏଇ ଭାଉଜ ବୋହୂ, ଆମକୁ ଏ ଘର ଛାଡ଼ି ଯିବାକୁ ହବ ଲୋ। ଏଇ ଘରଟା କଣ ଆଉ ଆମର ହେଇକି ଅଛି?
କିଏ କହିଲା?
ଏଇଟାକୁ ପରା ଆଉ ଜଣେ କିଏ କିଣିଦେଲାଣି।
ନାଇଁ ରତନା, କିଏ କହିଲା ଏ ଘର ଆମର ହେଇକିରି ନାହିଁ? ଏଇ ଦେଖ, ଏଇ ଦେଖ, କେମିତି ଫାଟିକିରି ଆ କରିଛି। ଏଇ ଦେଖ, ଏଇ ଦେଖ, ଆମ ନଡ଼ା ଚାଳ ଛପର କେମିତି ଫୁଟିକିରି ଟପ ଟପ ପାଣି ଝାଳୁଛି। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ସବୁ ଦେଖ। ଏଇ ମାଟିର ବାସ୍ନା କହୁଛି। ଏଇ ତମେ ମାନେ କୁଆଡେ ମତେ ଛାଡିକି ଚାଲି ଯାଉଛ? ଏଇ ରତନା, ଆମେ ମାନେ କୁଆଡେ ଛାଡିକି ଚାଲିଯିବା? ମୁଁ ଏ ଘର ଛାଡ଼ି ମୁଁ ଯିବିନି।
ଜମା ବୁଝୁନୁ କାହିଁକି? ଡେରି କଲେ ଆମକୁ ପୋଲିସ ବାଲା ବାବା ମାରିବେ। ଆଲୋ ଏଇ ସାରିଆ, ଛାତି ଭିତରେ ହୃଦୟଟା ସୁନା କିରପିନ ହେଇଯାଇଛି, ହେଲେ ପିଠିରୁ ରକତ ଧରିଲେ ମୁଁ ଆଉ ସହିପାରିବିନି, ଜମା ସହିପାରିବିନି ରେ ସାରିଆ। ଚାଲ, ଆରେ ରତନା, ଚାଲ, ଆରେ ଚାଲ, ଆମେ ଘର ଛାଡ଼ି ଚାଲିଯିବା।
ଏଇ, ଯୋଉଦିନ ମୁଁ ଏ ଘରକୁ ବୋହୂ ହେଇ ଆସିଥିଲି, ଭାବିଥିଲି ଏ ଘର ଆମ ପାଇଁ ଶ୍ରୀମନ୍ଦିର।
ମହାବାତ୍ୟାରେ ଶହ ଶହ ଘର ଭାଙ୍ଗିଗଲା, ହେଲେ ଆମର ଏଇ ଘର ଆମର ଛତା ପରି ରହିଥିଲା। ଆଜି ଏ ଘର ଛାଡ଼ି ମୁଁ କୁଆଡ଼େ ଯିବି? ମୁଁ କୁଆଡ଼େ ଯାଇପାରିବିନି। ମୋ ଘର ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି। ମୁଁ କୁଆଡ଼େ
ହ୍ୟାଲୋ, ଚାଲ ହ୍ୟାଲୋ, ଚାଲ, ଆମେ ଘର ଛାଡ଼ି ଚାଲିଯିବା। ଆରେ ରତନା, ଯା, ଆମ ଲୁଗାପଟା ସବୁ ନେଇଆ, ଆମେ ଘର ଛାଡ଼ି ଚାଲିଯିବା, ଯା, ନେଇଆ।
ତମେ ସତରେ ଘର ଛାଡ଼ି ଚାଲିଯିବ?
ହଁ।
ତାହେଲେ ତମେ ଯଦି ତମ କଥାରେ ଅଟଳ ରହୁଛ, ତାହେଲେ ଠିକ ଅଛି ରତନା, ମୁଁ ଯାଉଛି, ମୋ ଜଗା କାଳିଆକୁ ନେଇ ଆସେ। ଏ ଘର ଛାଡ଼ି ଆମେ ସବୁଦିନ ପାଇଁ ଚାଲିଯିବା। ଚାଲିଯିବା। ଆମ ଘରର ଜିନିଷପତ୍ର ଆଉ ମୋ କାଳିଆ ଠାକୁରକୁ ନେଇ ଆମେ ଏ ଘର ଛାଡ଼ି ଚାଲିଯିବା। ହେ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ଏ ଗାନ୍ଧୀ, ଏଇ କଣ ତମ ସ୍ୱପ୍ନ ରାମରାଜ୍ୟ? ଏଠି କଣ ସତ୍ୟ, ଧର୍ମ, ଅହିଂସାକୁ ପାଥେୟ କରି ବାଟ ଚାଲିବା ଭୁଲ? ଏଠି ଅନ୍ୟାୟକୁ ପାଥେୟ କରି ବାଟ ଚାଲିବା କଣ ଅପରାଧ? ସାରା ଜୀବନ ତମରି ଆଦର୍ଶକୁ ପାଥେୟ କରି ମୁଁ ଆଜି ପାଇଲି କଣ? ଜବାବ ଦିଅ ଗାନ୍ଧୀ, ମତେ ଜବାବ ଦିଅ।
ଆବେ, ମୋ ବାବର ମାତା ଏଠି ଚାଲେ ମୋରିଆ।
ମୁଁ ତତେ ଏଇଠି
ଏମାନଙ୍କୁ କହିଲେ ଏମାନେ କଣ ବୁଝିବେ? ଆରେ, ଆମର ଆଉ ଏଠି ରହିବା ଦରକାର ନାହିଁ। ଚାଲ, ଆମେ ପଳେଇ ଯିବା, ପଳେଇ ଯିବା, ଚାଲ।
ହ୍ୟାଲୋ ସ୍ୱରାଜ, କେମିତି ଅଛ? ଆଚ୍ଛା।
ଆରେ, ତୁ ପୁଣି କୁଆଡ଼େ ଚାଲି ଆସିଲୁ? ଆରେ, ଏତେ ପରେ ବି ତୋ ମନ ଶାନ୍ତି ହେଲାନି, ପୁଣି ନିଆଁରେ ଘିଅ ଢାଳିବାକୁ ଚାଲି ଆସିଲୁ। ଆରେ, କାହିଁକି କାହିଁକି ତମେ ବାପ ଦିଟା ଝିଅ ଦିଟା ଆମକୁ ଏତେ କଷ୍ଟ ଦଉଛ?
ଓ ଚୁପ୍ କର। ଏବେ ବି ତମ ବାପ ପୁଅ ଦି ଜଣଙ୍କର ଗର୍ବ ଅହଙ୍କାର ଭାଙ୍ଗିନି, ଆରେ ମନକୁ ଯାହା ଆସୁଛି ତା କହି ଯାଉଛ।
ଆରେ ମା, ଆରେ ଟିକେ ଭାତ ହେବି ପାଇଁ ଦିଟା ଜୀବନ କେମିତି ଯନ୍ତ୍ରଣାରେ ଛଟପଟ ହେଉଛୁ। ଆରେ, ତୁ ତ ସୁନା ପାତିଆ ଧରି ଜନ୍ମ ହେଇଛୁ, ରୂପା ଥାଳିଆରେ ଭାତ ଖାଇଛୁ, ହେ ମଣିଷ ଜନ୍ମ ହେଇ ପାଇଛୁ ସତ, ହେଲେ ମଣିଷର ମହତ୍ଵ କିଛି ଜାଣିନୁ।
ମାନେ?
ଏମାନଙ୍କୁ କହିଲେ ଏମାନେ କଣ ବୁଝିବେ? ଏକ ପାଖରେ କଣ ମଣିଷ ପଡ଼ିଆ ଅଛି?
ତାମାନେ ତମେ କଣ କହିବାକୁ ଚାହଁ, ମୋ ପାଖରେ ମଣିଷ ପଡ଼ିଆ ନାହିଁ?
ଆରେ, ତୁ ମଣିଷ ଜନ୍ମ ପାଇଛୁ ସତ, ହେଲେ ତାର ମାନେ କିଛି ବୁଝିନୁ। ଏ ଦେଖ ମୋ ସ୍ୱରାଜକୁ, ସେ କେମିତି ନିରୁପାୟ ମଣିଷଟା ପରି ଠିଆ ହେଇଛି। ଆରେ, ତାକୁ ମୁଁ ସେତିକି ସଂସ୍କାର ଶିଖେଇଛି, ତା ନ ହେଇଥିଲେ ତୁ ଏଠି ଠିଆ ହେଇନଥାନ୍ତୁ।
ତାମାନେ ସ୍ୱରାଜ?
ସ୍ୱରାଜ କାଲି ତତେ ଭଲ ପାଉଥିଲା, ଆଜି ବି ଭଲ ପାଉଛି। ତୁ ଅନ୍ୟ ଜଣକୁ ମ୍ୟାରେଜ କରି କେତେ ଖୁସିରେ ଅଛୁ। ଆଉ ତାର ଟିକେ ଖୁସି ପାଇଁ ସବୁ ସୁଖ ତତେ ଦାନ ଦେଇ ସାରିଲା ପରେ ସେ କେମିତି ନିରୁପାୟ ମଣିଷଟେ ପରି ଠିଆ ହେଇଛି। ତା ନ ହେଇଥିଲେ ତୁ ଏଠି ମୁଣ୍ଡ ଟେକି ଠିଆ ହେଇନଥାନ୍ତୁ।
ଓ ବନ୍ଦ କର, ତା ନହେଲେ ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି ମୁଁ।
ତୋର ପାଗଳି ହେଇଯିବା ଦରକାର। ତୁ ଏ ନାରୀ ଜାତି ପାଇଁ ଗୋଟେ କଳଙ୍କ, ଏ ନାରୀ ଜାତି ପାଇଁ ଗୋଟେ ଅଭିଶାପ।
ଏ ସୁରଜ, ସତରେ କଣ ତମେ ମତେ ଭୁଲି ଯାଇଛ? ମୁଁ ସତ କହୁଛି ସୁରଜ, ଏବେ ବି ମୁଁ ତମକୁ ଭୁଲି ପାରିନି।
ଆଜି ବି ତମ ଏଇ ହାତରେ ଲେଖା ଅଛି ତମ ନାଁ। ସବୁଦିନ ପାଇଁ ତମରି ନାଁ ମୋ ହାତରେ ଲେଖା ଅଛି।
କାହିଁକି ସୁରଜ, କାହିଁକି? ଏତେ ସବୁ ଘଟିଗଲା ପରେ ବି ଆରେ କାହିଁକି ମୋ ନାଁଟା ତମ ହାତରେ ରଖିଛ? ଆରେ ତାକୁ ଲିଭେଇ ଦଉନ କାହିଁକି?
କାହିଁକି ନା ଆଜି ବି ତମକୁ ମୁଁ ଭଲ ପାଉଥିଲି, ଆଉ ଆଗରୁ ମଧ୍ୟ ତମକୁ ଭଲ ପାଉଛି। ଯୋଉଦିନ ଏ ବକ୍ର ରେଖାରୁ ସରଳ ରେଖା ପର୍ଯ୍ୟନ୍ତ ଗତି କରିଯିବ, ସେ ପର୍ଯ୍ୟନ୍ତ ଭଲ ପାଉଥିବି। ଆଉ ଯୋଉଦିନ ଏ 90 ଡିଗ୍ରୀରୁ 0 ଡିଗ୍ରୀ ପାଲଟିଯିବ, ସେ ପର୍ଯ୍ୟନ୍ତ ଏ ସ୍ୱରାଜଟା ତମକୁ ଭଲ ପାଉଥିବ।
ଏଇ ସୁରଜ, ଆରେ ସେଦିନ ମତେ ଯେମିତି I love you କହିବା ପାଇଁ ପାଗଳି ହେଇଯାଉଥିଲ, ଠିକ ସେମିତି ତମେ ତ ମତେ ସେଦିନ ବୁଝେଇ ପାରିଥାନ୍ତ।
ତତେ ନା। ଆଉ ଆଜି ତମକୁ ଭଲ ପାଉଛି, ଆଉ ସବୁଦିନ ପାଇଁ ମୁଁ ତମକୁ ଭଲ ପାଉଛି।
ମୋର ଭୁଲ ହେଇଯାଇଛି ସରୋଜ, ତମେ ମତେ କ୍ଷମା କରିଦିଅ। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ଏ ସାରା ଜୀବନ ପାଇଁ ମତେ ତମେ ନିଜର କରିଦିଅ ସରୋଜ। ଚାଲ ସରୋଜ, ତମର ଘର ଡିଓ ବ୍ୟାଙ୍କ ବାଲାନ୍ସ ଯାହା ସବୁ ଥିଲା ମୁଁ ସବୁ ତମ ନାଁରେ ଲେଖେଇ ଦେବି। ଚାଲ ସରୋଜ, ଆରେ ଚାଲ।
ଭାଇ, ଦେଖିବୁ, ଭାଉଜ ମୋର କିଛି ହବନି। ଆମ ଭାଉଜ ପୁରାପୁରି ଭଲ ହେଇଯିବ। ହଁ।
ଆରେ ରତନା, ଆରେ ଡାକ୍ତର ବାବୁ କଣ କହିଲେ? ମୋ ସାରିଆଟ ଭଲ ହେଇଯିବ ତ?
ହଁ, ଡାକ୍ତର ବାବୁ କହିଲେ।
ଏ କଣ କହିଲେ? ତୁ କିଛି ଲୁଚଉନୁ ତ? ଆରେ କଣ କହିଲେ କହୁନୁ? ଆରେ ଡାକ୍ତର ବାବୁ କଣ କହିଲେ? ତତେ ତ ଭାଇର ନିୟମ।
ଆରେ ଭାଇ, ଡାକ୍ତର ବାବୁ କହିଲେ ଭାଉଜ ପୁରାପୁରି ଭଲ ହେଇଯିବ, କିନ୍ତୁ ଭାଉଜଙ୍କର ଗୋଟାଏ ଅପରେସନ ହବ।
ଅପରେସନ?
ଆଉ ସେ ଅପରେସନ ବାବଦରେ ପୁରାପୁରି 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
10 ଲକ୍ଷ? ଆରେ ରତନା, ଆରେ ଆମେ ଏତେ ଗୁଡା ଟଙ୍କା କୋଉଠୁ ପାଇବା? ତୋ ଭାଉଜ ବୋଉଟା କଣ ମରିଯିବ?
ଏ ଭାଇ, କାହିଁକି ଅପମୟ କଥା ଗୁଡା କହୁଛୁ କହିଲୁ? ତୁ ଦେଖିବୁ ଭାଇ, ମୋ ଭାଉଜ ବୋଉର କିଛି ହବନି। ମୋ ଭାଉଜ ବୋଉକୁ ଭଲ କରିବା ପାଇଁ ଦରକାର ପଡ଼ିଲେ ମୁଁ ମୋର ଗୋଟାଏ କିଡନୀ ଦେଇଦେବି।
ଏଇ, କିଏ କିଏ ତମେ ମାନେ? କାହିଁକି ଏଠି ଏତେ ଜୋରେ ପାଟି କରୁଛ? ଆରେ ତମକୁ କଣ ଦେଖାଯାଉନି? ଏଠି ବଡ ବଡ ଅକ୍ଷରରେ ଲେଖା ହେଇଛି ସରିଷ୍ଟ।
ବୋଉମା, ମୋ ସାରିଆଟକୁ ବଞ୍ଚେଇ ଦିଅ ବୋଉମା, ତା ଦେହ ଭୀଷଣ ଖରାପ ବୋଉମା।
ଶୁଣ, ଏଇଟା ସରକାରୀ ଡାକ୍ତରଙ୍କ ଚିକିତ୍ସାଳୟ ନୁହଁ, ଏଇଠି ହଉଛି ପ୍ରାଇଭେଟ ନର୍ସିଂ ହୋମ। ଏଠି ହାଇ ଫାଇ ଲୋକଙ୍କର ଟ୍ରିଟମେଣ୍ଟ କରାଯାଏ, ତମ ଭଳି ଛୋଟ ଭିକାରୀମାନଙ୍କର ନୁହଁ।
ବୋଉମା।
ଏତେ ପାଟିତୁଣ୍ଡ କାହିଁକି? ଏ ଶଶୀ, କିଏ ଏଠି ଏମିତି ପାଟିତୁଣ୍ଡ କରୁଛି?
ଆରେ ସାନୁ, ଆରେ ସାନୁ, ତୁ ଏଠି?
ଭାଇ, ତମେ ଏଠି?
ଆରେ ଏଇ ତ ଭାଉଜ ବୋଉଟା ମେଡିକାଲ। ଆରେ ତାକୁ ଟିକେ ବଞ୍ଚେଇ ଦେ, ତାକୁ ଟିକେ ବଞ୍ଚେଇ ଦେ।
ସାନୁ, ତମେ ଏମାନଙ୍କୁ କହିଦିଅ, ଏଇଟା ହଉଛି ପ୍ରାଇଭେଟ ନର୍ସିଂ ହୋମ। ଏଠି ପ୍ରଥମେ ଟଙ୍କା ଡିପୋଜିଟ କଲେ ରୋଗୀଙ୍କର ଟ୍ରିଟମେଣ୍ଟ କରାଯାଏ।
ବୋଉମା, 1000 କି 2000 ନୁହେଁ ବୋଉମା, 10 ଲକ୍ଷ ଟଙ୍କା। ଏତେ ଗୁଡ଼ା ଟଙ୍କା ଆମେ କୋଉଠୁ ପାଇବୁ ବୋଉମା?
ଯଦି ପାଖରେ ଟଙ୍କା ନଥିଲା, ତାହେଲେ ଏଠିକି ଆସିବାକୁ ସାହସ କଲେ କେମିତି?
ହ୍ୟାଲୋ, 10 ଲକ୍ଷ ଟଙ୍କା ନହେଲେ ତ ଭାଉଜ ବୋଉଟା ମରିଯିବ ରେ, ମରିଯିବ।
ମରିଯାଉ। ସେମିତିରେ ତମ ସ୍ତ୍ରୀଟା ଦେଶର ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ନୁହନ୍ତି ଯେ ମରିଗଲେ ଦେଶଟା ଅଚଳ ହେଇଯିବ।
ବାସ୍ କର ଭାଉଜ, ବାସ୍ କର, ଏକଦମ ଚୁପ୍। ଆରେ ମୁଁ କିଛି କହୁନି ବୋଲି ଯା ଆସୁ ନା କହିଯିବ ନା କଣ? ଆରେ ଯେତେ ଯାହା ହେଲେ ବି ସେ ତମ ବଡ ଯା। ତାହାରି ଦାନରେ, କେବଳ ତାହାରି ଦାନରେ ଏ ସାନୁ ନାୟକଟା ଆଜି ଡାକ୍ତର ହେଇଛି, ଡାକ୍ତର।
ଓ ଡାକ୍ତର, ଡାକ୍ତର, ଡାକ୍ତର! ସେ ତମମାନଙ୍କ ପାଇଁ ଡାକ୍ତର ହେଇଥାଇପାରନ୍ତି, ହେଲେ ମୋ ପାଇଁ ସେ ହଉଛନ୍ତି ଜଣେ ସାମାନ୍ୟ କର୍ମଚାରୀ।
ଏଇ କର୍ମଚାରୀଟା ମୋ ଭାଇ ବୋଉମା। ଆଉ ସିଏ ମୋ ଭାଇ ନୁହଁ, ସିଏ ହଉଛି ମୋ ବଡ ପୁଅ। ଆଉ ବିଛଣାରେ ଯିଏ ଛଟପଟ ହଉଛି, ଖାଲି ତା ଭାଉଜ ବୋଉ ନୁହଁ, ସିଏ ହଉଛି ତା ଯଶୋଦା ମା। ଏଇ ମା ପାଇଁ ତାର କଣ କିଛି କର୍ତ୍ତବ୍ୟ ନାହିଁ?
ତମକୁ ଟିକେ ଲାଜ ଲାଗୁନି? କହିଲେ ତ ନା କର୍ତ୍ତବ୍ୟ। ଆରେ, ନିଜ ସ୍ତ୍ରୀ କରିଥିବା ତ୍ୟାଗର ପାଉଣା ମାଗୁଛ ତମେ?
ଆସୁଛି।
ହାତ ଯୋଡ଼ିଛି, ମୋ ଭାଉଜ ବଞ୍ଚେଇ ଦିଅ, ମୋ ଏଇ ଚାରିଆଟାକୁ ବଞ୍ଚେଇ ଦିଅ।
ହାତ ଯୋଡ଼ିଛି, ଭାଇକୁ କହି ଭାଉଜ ମୋର ଅପରେସନ କରେ।
ହଁ, ଚୁପ୍ କର। କହିଲେ କନା ଭାଇକୁ କହି ଭାଉଜଙ୍କର ଅପରେସନ କରେଇ ଦିଅ। ଶୁଣ, ତମେ ଯୋଉ ଭୁଲ କରିଛ ସେ ଭୁଲର କ୍ଷମା ନାହିଁ। ଯଦି ତମେ ଭୁଲର ପ୍ରତିକାର କରିବାକୁ ଚାହୁଁଛ, ଏଇଠି ଏଇ ଡାକ୍ତରଖାନା ଭିତରେ ତମେ ମୋ ପାଦ ଚାଟିବ, ପାଦ। ତମେ ଚୁପ୍ କର। କୁହ, ତମେ କଣ ମୋ ପାଦ ଚାଟିବ? କୁହ, ତମେ କଣ ମୋ ପାଦ ଚାଟିବ?
ପାରିବି ଭାଉଜ, ସବୁ କରିପାରିବି ମୁଁ ମୋ ଭାଉଜ ବୋଉଟାକୁ ଭଲ କରିବା ପାଇଁ।
ଏଇ ମେଡିକାଲରେ ସମସ୍ତଙ୍କ ଆଗରେ
ମୁଁ କୁକୁରର ଅଭିନୟ କରି ତୁମ ପାଦ ଚାଟିବି ଭାଉଜ।
ନାଇଁ ରେ ରତନା,
ଚାଟିବି ମୁଁ, ଚାଟିବି।
ତୁ ବିଛଣାରୁ ଉଠି ଆସିଲୁ କାହିଁକି? ତୋ ଦେହ ପରା ଭଲ ନାହିଁ।
ନାଇଁ, ମୁଁ ଆଉ ଏଠି ରହିବିନି। ତମେ ମତେ ମୋ ଜଗା ପାଖକୁ ନେଇ ଚାଲ। ସିଏ ମତେ ମାରିଲେ ମାରିବେ, ନହେଲେ ରଖିଲେ ରଖିବେ। ଚାଲ, ମତେ ମୋ ଜଗା ପାଖକୁ ନେଇ ଚାଲ।
ଆରେ ସାରିଆ।
ଆଇଲ ସାରି, ତୁ ବଞ୍ଚିବୁ।
ତମେ
ତୁ ବଞ୍ଚିବୁ ଲୋ ସାରି, ତୁ ବଞ୍ଚିବୁ। ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି।
ଆରେ ସାରିଆ।
ଆଲୋ, ତୋରି ପାଇଁ ତ ମୁଁ ସହରକୁ ଯାଇଥିଲି। ସବୁ ତ ତୋରି ପାଇଁ ରୋଜଗାର କରିଥିଲି, ଆଉ ସେସବୁ ତୋରି କାମରେ ଲାଗିବ ଲୋ ସାରିଆ।
ଆରେ ସାରିଆ, ଏ ବାବୁ ଜଣକ କିଏ?
ବାଲା ଭାଇ, ଆମ ଗାଁ ବାଲା ଭାଇ, ଭାରି ଭଲ ମଣିଷ, ପରୋପକାରୀ ପିଲାଟିଏ। ଏଇ ସହରକୁ ଆସି ସେ ଅମଡ଼ା ବାଟରେ ପାଦ ଦେଇ ଦେଇଛି। ବାଲା ଭାଇ, ଜାଣିଛୁ ଇଏ କିଏ? ଇଏ ହଉଛି ମୋ ସ୍ୱାମୀ। କହିଲୁ, କେମିତି ଦେଖା ଯାଉଛନ୍ତି?
ମାର।
ବାଲା ଭାଇ।
ମେଡିକାଲ ନେଇଯିବା ଚାଲ।
ଚାଲ, ଏକୁ ନେଇ ଚାଲ, ଯେତେ ଶୀଘ୍ର ନେଇ ଚାଲ, ଅନ୍ୟ ଏକ ମେଡିକାଲରେ ଟ୍ରିଟମେଣ୍ଟ କରିବା।
ଆରେ ରତନା, ଆରେ ଆରେ ଆରେ, ତୋ ଭାଉଜକୁ ବଞ୍ଚେଇ ଦେ, ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ଆରେ ହେ ମା କୁମି ମର୍ଦରାଜ, ମୋ ପରିବାରଟାକୁ ତୁ ଛାରଖାର କରିଦେଇଛୁ ରେ ହାରାମଜାଦା।
କିଏ ବେ?
ତୁ ହାରାମଜାଦା, ମତେ ମୋ ଜୀବନଟାକୁ ପୁରା ବର୍ବାଦ କରିଦେଇଛୁ।
ମୋର ମନେ ଏ ବାବା, ମୋର ମନେ ନାହିଁ ରେ, କହ ସତ।
ମନେ ନାହିଁ? ଶଳା, ସବୁ ଭୁଲି ଯାଇଛୁ, କିଛି ମନେ ନାହିଁ। ଶଳା, ବିନୁ ଢୁଲିଆ ପରିବାରଟାକୁ ପୁରା ଛାରଖାର କରିଦେଲୁ। ତୋ ବୁଦ୍ଧିରେ ମୁଁ ପରିସାର ଜୀବନଟାକୁ ମୋ ହତାଶ କରିଦେଲୁ ହାରାମଜାଦା। ମୁଁ ଆଜି ତତେ ଛାଡ଼ିବି ନା ହାରାମଜାଦା।
ଜ୍ୱାଇଁ କଲ କଲ, ମତେ ଶେଷକୁ କୁକୁର କରିଦେଲ। ଆଉ ତମରି ମାନଙ୍କ ପାଇଁ ମୋ ଭାଇ ଭାଉଜ ଆଜି ଏ ରାଜରାସ୍ତାର ଭିକାରୀ। ହାରାମଜାଦା, ମୁଁ ତତେ ଛାଡ଼ିବିନି। ଏଥର ମୁଁ ମୋ ଭାଇ ଭାଉଜଙ୍କ ପାଖକୁ ଫେରିଯିବି। ଏ ସାରା।
ମତେ ଭାରି ଡର ମାଡୁଛି, ଆମ ପଛରେ ପୋଲିସ ଆସିପାରେ। କାହିଁକି ନା ଆମେ ତାକୁ ମାରିଦେଲେ ନା, ପୋଲିସ ଯଦି ଶିକାର ପାଇଯିବ, ଆମକୁ ଜେଲ ହେଇଯିବ ଲୋ।
ତାହେଲେ ଆମେ ଏବେ କଣ କରିବା? ଆମେ କଣ କରିବା? ସାନୁଟା ଗଲା ଯେ ଗଲା। ହଉ, ଏବେ ଆମେ କଣ କରିବା? ରତନାଟା ଯାଇଥିଲା ଯେ ଚାକିରି ଖୋଜିବାକୁ, ଏପର୍ଯ୍ୟନ୍ତ ଫେରିଲାନି। କୁଆଡ଼େ ଯିବା?
ଭାଇ, ହେଲେ ଭାଉଜ ବୋଉ।
ରତନା।
ମିଡିଆରେ।
ଏ ଭାଇ, ଆଉ 2 ଦିନ ପରେ ମୁଁ ଏଇ ଲୋକାଲ ଥାନାରେ ଆଇଆଇସି ଭାବେ ଜଏନ୍ କରିବି।
ଆଇଆଇସି ଆମର ରତନା। ଆଲୋ ଏ କାଳିଆ, ଆଜି ଠାରୁ ଆମ ଦୁଃଖ ଗଲା ବୋଲି ଯା।
ତମେ ଠିକ କହିଛ। ଆମେ ଏବେ କଣ କରିବା କହିଲ?
ଖୁସିରେ ହସିବା।
ହଁ, ହସିବା।
ଏ ରତନା, ଭାଇ ଭାଉଜଙ୍କର କଣ ହେଲା? କଣ ହେଲା ରତନା, କଣ ହେଲା?
ଭାବିଥିଲି ଆମ ସୁଖର ଦିନ ଫେରି ଆସିବ, ହେଲେ ଏ ଦଇବଟା ଏତେ ନିଷ୍ଠୁର ଯେ ସୁଖ ଦିନ ଆସିବା ବେଳକୁ ପୁଣି ଦୁଃଖର ପାହାଡ଼ ଲଦି ଦେଲା। ଏ ବଚିଆ ଭାଇ, ଭାଇ ଭାଉଜ ଜୀବନ ସାରା କଷ୍ଟ ପାଇ ପାଇ ମୋ ଚାକିରି ହବା ଖୁସିରେ ଏତେ ଖୁସି ହେଇଗଲେ ଯେ ଦି ଜଣ ଆମକୁ ଛାଡି ଚାଲିଗଲେ।
ଅପେକ୍ଷା କଲେନି। ରତନା, ପ୍ରଥମ ଦୃଶ୍ୟରୁ ତୁ ସୁନା ପିଲା ହେଇଛୁ, ହେଲେ ମୁଁ ହେଇପାରିଲିନି। ଏ ରତନା, ମୁଁ କେତେ ସ୍ୱପ୍ନ ଦେଖିଥିଲି ରେ। ଆଜି ସବୁ ସରିଗଲା।
ହେ ଦଇବ, ତୁ କଣ ଆମ ଖୁସି ଦେଖିପାରିଲୁନି? କହରେ ଦଇବ, କେତେ ଦୁଃଖ ଦେଲେ ତୋ ମନ ବୁଝିବ?
ଏଇ ଦୁଃଖ
କିଏ ଜିତି ଯାଇ ଆଜି, କିଏ ପୁଣି ହାରେ।
ଏଇ ଜୀବନର ଆଜି ଦେଖ କି ବାଟରେ, କିଏ ଜିତି ଯାଇ ଆଜି, କିଏ ପୁଣି ହାରେ। ଏଇ ଦୁନିଆ ତ ସତ ପରା, ଏଠି ତ ତୋର ନିଜର। ଏଇ ଦୁନିଆ ତ ସତ ପରା, ତୋର ଭାଗ୍ୟ ତ ତୋର ନିଜର। ରେ ଦଇବ, ମୁଁ ଗରିବ, ସହଜ ଆଖିରେ ମୁଁ ଜିଅନ୍ତା ସଦା। କେତେ ଦୁଃଖ